ଓମ୍ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରି ପ୍ରିୟ। ଗୋବିନ୍ଦ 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 ପାଦୋ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ହରି ସେ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ରାଧେ ରାଧେ ବୋଲା ହରି, ଶ୍ୟାମ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲା ହରି, ରାଧେ ଶ୍ୟାମ ବୋଲା। ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲା। ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। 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 ହରି ବୋଲ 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 ହରି ବୋଲ। ବୋଲାନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଆମର ଏଇ ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦ ଏକ ବାର ହରି ହରି।
ବଡ଼ ଭାଗ୍ୟର କଥା, ଆଜି ଆମର ହରିକଥା ଅନେକ ଏପିସୋଡ଼ ମାଧ୍ୟମରେ ବର୍ଷ ବର୍ଷ ଧରି ଆପଣମାନେ ଶ୍ରବଣ କରୁଛନ୍ତି। ଆପଣମାନଙ୍କ ଶ୍ରଦ୍ଧା, ବିଶ୍ୱାସ ଏବଂ ଭଗବତ ପ୍ରତି ଅନୁରାଗ ଯାହୁ ଆପଣ ଶହ ଶହ ସଂଖ୍ୟାରେ ଶ୍ରବଣ କରୁଥିବାରୁ ଭଗବାନ ପାଖରେ ଆମେ ଋଣୀ ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହରିକଥା ଚାଲୁଥାଉ। ଆଶା କରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦର୍ଶନ ଆଉ ଶ୍ରବଣ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସେଇ ପୂରଞ୍ଜନ ଉପାଖ୍ୟାନରେ ଅଛନ୍ତି। ପୂରଞ୍ଜନ ଆଉ ପୁରଞ୍ଜନୀର କଥା ଶାସ୍ତ୍ରାକାର କହୁଛନ୍ତି, ସଜୀବତୀ ଗୁଣୋ ଯସ୍ୟ ଧର୍ମଂ ଯସ୍ୟ ସଜୀବତୀ ଗୁଣଧର୍ମ ବିହୀନସ୍ୟ ଜୀବିତಂ ନିଷ୍ପ୍ରୟୋଜନମ୍। ସଂସାରରେ ଦୁଇ ଜଣ ବ୍ୟକ୍ତି ସଦା ସର୍ବଦା ବଞ୍ଚିଥାନ୍ତି, ଆଉ ସମସ୍ତେ ମୃତ ସମାନ। ସେ ଦୁଇ ଜଣ ବ୍ୟକ୍ତି କିଏ ନା ସଜୀବତୀ ଗୁଣୋ ଯସ୍ୟ, କିଛି ସଦ୍ଗୁଣ ଯଦି କାହା ପାଖରେ ଥାଏ ସିଏ ଅନେକ ଲୋକଙ୍କ ହୃଦୟରେ ବଞ୍ଚି ରହିଥାଏ। ବଞ୍ଚିଥିଲା ବେଳେ ବି ବଞ୍ଚିଥାଏ, ମୃତ୍ୟୁ ପରେ ମଧ୍ୟ ଅନେକଙ୍କ ହୃଦୟରେ ସେ ବଞ୍ଚିଥାଏ। ଧର୍ମଯସ୍ୟ ସଜୀବତୀ, ଯିଏ ଧାର୍ମିକ ବ୍ୟକ୍ତି ସିଏ ମଧ୍ୟ ସମସ୍ତଙ୍କ ହୃଦୟରେ ବଞ୍ଚିଥାଏ। ଏ ଗୁଣଧର୍ମ ବିହୀନସ୍ୟ, ନା ସଦ୍ଗୁଣ ଅଛି ନା ଧର୍ମ ଅଛି, ଏଭଳିଆ ଯଦି ବ୍ୟକ୍ତି କେହି ବଞ୍ଚିଥାଏ ତାର ଜୀବିତ ନିଷ୍ପ୍ରୟୋଜନମ, ବଞ୍ଚିବାରେ କିଛି ମୂଲ୍ୟ ନାହିଁ। ବୋଲ ଏକବାର ହରି ହରି ବୋଲ। କ'ଣ ହେଇଛି ସେଠି ନା ପୂରଞ୍ଜନ ଆଉ ପୁରଞ୍ଜନୀ। ଯୋଉ ପୁରରେ ରହିଛି ପୂରଞ୍ଜନ, ସେଠି ଗାୟକମାନେ ବିଭିନ୍ନ ନାନାବିଧ ସଙ୍ଗୀତର ମୂର୍ଚ୍ଛନା ତୋଳନ୍ତି। ସେ ସଙ୍ଗୀତକୁ ଶୁଣି ପୂରଞ୍ଜନ ଆନନ୍ଦିତ ହେଇଯାଏ। ତାହେଲେ ସେ ସଙ୍ଗୀତ ଦୁଇ ପ୍ରକାର ଅଟନ୍ତି। ଆମେ ତ ସବୁବେଳେ ଭାଗବତର ଅନ୍ତଃ ଅର୍ଥ ବାହ୍ୟ ଅର୍ଥ ବୁଝିଛେ। ସିଏ ସଙ୍ଗୀତ ହଉଛି, ସିଏ ସଙ୍ଗୀତ ହଉଛି, ସିଏ ସଙ୍ଗୀତ ହଉଛି ଯେ କି କହିଲା ଭଳି ତୁଳସୀ ଦାସ, ଯୋ ବାଲ ବୋଲଇ ତୋତରି ବାତା। ସଂସାର ଭିତରେ କୁନି କୁନି ଛୁଆମାନଙ୍କର କଥାକୁ ଶୁଣି ମୋହଗ୍ରସ୍ତ ମଣିଷ ଜୀବନର ଲକ୍ଷ୍ୟକୁ ଭୁଲି ଅନେକ ଲୋକମାନଙ୍କର ତୋଷାମତ, ଅନେକ ଲୋକମାନଙ୍କର ପ୍ରଶଂସା, ଅନେକ ଲୋକମାନଙ୍କର କ'ଣ ହଁ ବିଭିନ୍ନ ଉଚ୍ଚାଟନ କଥା ଶୁଣି ଅନେକ ମଣିଷ ମିଛରେ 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 ଆନନ୍ଦିତ ହୁଅନ୍ତି। ଇଏ ସଙ୍ଗୀତ ଗାଉଥିଲେ ସେଠି। ଆଉ ଏକ ସଙ୍ଗୀତ ଅଛି ଭିତରୁ ପରମାତ୍ମାଙ୍କର ସଙ୍ଗୀତ, ଯୋଉ ସଙ୍ଗୀତ ଶୁଣି ଅନ୍ତର ମନ ପ୍ରାଣ ସବୁ ପବିତ୍ର ହେଇଯାଏ। ତାହେଲେ ପୂରଞ୍ଜନ ସେଠି ଶୁଣୁଥିଲେ। ଶାସ୍ତ୍ରାକାର ଭାଗବତକାର କ'ଣ କହିଲେ? କହିଲେ ଗାୟକ ମାନେ ଯେ ଗାବନ୍ତି ସେ ବେନି ବିହାର କରନ୍ତି ଗୋବିନ୍ଦ। ସେ ସଖୀ ମାନଙ୍କୁ ଘେନିଣ ସରସୀ ଜଳ ରେ ପଶିଣ ଗୋବିନ୍ଦ। ସମସ୍ତେ କ'ଣ କରନ୍ତି ନା ସଙ୍ଗୀତର ମୂର୍ଚ୍ଛନା ତୋଳନ୍ତି, ସଙ୍ଗୀତର ମୂର୍ଚ୍ଛନା ତୋଳନ୍ତି, ସଙ୍ଗୀତର ମୂର୍ଚ୍ଛନା। ସମସ୍ତେ ସେ ସଙ୍ଗୀତ ଶୁଣି ପରିତୃପ୍ତ ହେଇଯାଆନ୍ତି, ସମସ୍ତେ ପରିତୃପ୍ତ ହେଇଯାଆନ୍ତି। ଏ ଉଭୟ ପୂରଞ୍ଜନ ଆଉ ପୁରଞ୍ଜନୀ ସେ ସଙ୍ଗୀତର ତାନରେ ଆନନ୍ଦ ମୁଖର ହେଇଯାଆନ୍ତି। ସେ ହେଉଛି ସବୁଠାରୁ ସୌଭାଗ୍ୟବନ୍ତ ବ୍ୟକ୍ତି ଯିଏ ଭଗବତ ସଙ୍ଗୀତକୁ ଆନନ୍ଦ ମନରେ ଶ୍ରବଣ କରିଥାଏ। ହେଲା। ଆଉ ବେଳେବେଳେ କ'ଣ ହୁଏ ନା ଦିନେ ଦିନେ ତାନସେନକୁ ଆକବର ପଚାରିଲେ, ଦେଖନ୍ତୁ ସେ ସଙ୍ଗୀତ କିପରି ପଚାରିଲେ, ଆପଣ ଏତେ ସୁନ୍ଦର ସଙ୍ଗୀତ ଗାଉଛନ୍ତି, ବହୁତ ସୁନ୍ଦର ସଙ୍ଗୀତ ଗାଉଛନ୍ତି ଆପଣ। ତାନସେନ ଏଭଳି ଏକ ସଙ୍ଗୀତଜ୍ଞ ଥିଲେ ଯିଏ ସେ ଦୀପକ ରାଗ ପଢ଼ିଲେ ଅଗ୍ନି ଆପେ ଆପେ ପ୍ରକଟ ହେଇକିରି ଦୀପ ଲାଗି ଯାଉଥିଲା। ଏତେ ବଡ଼ ସଙ୍ଗୀତଜ୍ଞ ଥିଲେ। କିନ୍ତୁ ତାନସେନ ପ୍ରଥମ ଜୀବନରେ ଗୋଟେ ଗାୟାଳ ପିଲା ଥିଲେ। ଦେଖନ୍ତୁ, ଗୁରୁଙ୍କ କୃପା ହେଲେ କିପରି ଭାବରେ ମଣିଷ କେତେ ଉଚ୍ଚ ସ୍ତରକୁ ଉଠିଯାଏ। ଗୁରୁଙ୍କର କୃପା ନିହାତି ଆବଶ୍ୟକ। ତାନସେନ ଗାୟାଳ ପିଲା ଥିଲେ, ଗାଈ ଜଗୁଥିଲେ। ଗାଈ ଜଗୁ ଜଗୁ କ'ଣ କରୁଥିଲେ ନା, ସେ ସିଂହ, ବାଘ, ବିଭିନ୍ନ ଭାଲୁ, ବିଭିନ୍ନ ପ୍ରକାର ବଣଜୀବମାନଙ୍କର ସ୍ୱରକୁ ନକଲ କରୁଥିଲେ। ଦିନେ ହରିଦାସ ମହାରାଜ ଯାଉଥିଲେ ବାଟ ଦେଇ, ସାଧୁ ସନ୍ଥମାନଙ୍କୁ ନେଇ ଯାଉଥିଲେ। ବୁଦା ଭିତରୁ ସିଂହର ଆବାଜ ଶୁଭାଗଲା। ମହାରାଜ ଟିକେ ଚମକି ପଡ଼ି ଅନେଇଲା ବେଳକୁ, ଆରେ ସିଂହ କାହିଁ? ଖୋଜାଖୋଜି କଲେ, ସିଂହ କୋଉଠି? ସିଂହ ଦେଖାଗଲାନି। ସମସ୍ତେ ଗଳିକି ଅନେଇଲା ବେଳକୁ ଗୋଟେ କୁନି ବାଳକ ଗାଈ ଚରଉଛି, ବସି ସିଂହର ଆବାଜ କରୁଛି। ଅବିକଳ ନକଲ, ସମ୍ପୂର୍ଣ୍ଣ ସିଂହର ଆବାଜ, ଟିକିଏ ବି ସିଂହ ଠାରୁ ଭିନ୍ନ ନାହିଁ। ହରିଦାସ ମହାରାଜ ଧରି ପକେଇଲେ ସେ ବାଳକକୁ। ପଚାରିଲେ, ତୋ ନାଁ କ'ଣ? ନା, ମୋ ନାଁ ତାନା। ତୁ କ'ଣ କରୁ? ନା, ଏ ପାଖ ବସ୍ତିରେ ମୋର ଘର, ମୁଁ ଗାଈ ଆଣିକିରି ଜଗେ। ବେଳେ ବେଳେ ସିଂହ, ଭାଲୁ, ବାଘମାନଙ୍କର ରଡ଼ି ଶୁଣି ମୁଁ ତାକୁ ସବୁ ନକଲ କରେ। ଆରେ ତୁ ଅବିକଳ, ତୁ ଆଉ ଅଲଗା ଜୀବର କହିଲୁ ସବୁ। ଅଲଗା ଜୀବମାନଙ୍କ ରଡ଼ି ମଧ୍ୟ ଭଲ ଭାବରେ ସେ ନକଲ କରିଦେଲା। ହରିଦାସ କହିଲେ, ମୋ ସାଙ୍ଗରେ ଯିବୁ? କହିଲେ, ହଁ ମହାରାଜ, ଯିବି। କହିଲେ, ମୁଁ ତୋତେ ଏସା ସଙ୍ଗୀତଜ୍ଞ ବନେଇଦେବି, ଦୁନିଆରେ କେହି ତୋତେ ସଙ୍ଗୀତରେ ପାରିବେନି। ତୋ ଭିତରେ ସେ ଅଛି ବୋଲି ମୁଁ ଜାଣୁଛି। ପରମାତ୍ମା ତୋତେ ଦେଇଛନ୍ତି, ତାକୁ ଫୁଟେଇ ପାରିନୁ। ସେପାଇଁ କୁହାଯାଇଛି, ଗୁରୁ ମାଇଲେ ଗୋଇଠା, ଅନ୍ଧାରରେ ଜଳେ ବୈଠା। ଯଦି ଗୁରୁ କେବେ ଶୋଧି ଦିଅନ୍ତି, ଗାଳି ଦିଅନ୍ତି କିମ୍ବା କିଛି କରନ୍ତି, କେବେ କିଛି ପ୍ରତିବାଦ କରିବେନି। କାହିଁକି ନା ଆମର ଉପକାର ପାଇଁ କରନ୍ତି। ଯେଉଁମାନେ ନ ଶୁଣିପାରି ତାକୁ ଖରାପ ଭାବନ୍ତି, ସେମାନେ ସେମିତି ଜୀବନରେ ରହିଯାଆନ୍ତି, ଉପରକୁ ଉଠି ପାରନ୍ତିନି, ଭଗବାନ ପାଖକୁ ଯାଇପାରନ୍ତିନି। ସାଙ୍ଗେ ସାଙ୍ଗେ ହରିଦାସ ମହାରାଜ ନେଇଗଲେ ତା ସାଙ୍ଗରେ ତାନା, ଗାଈ ଜଗୁଥିବା ତାନାକୁ ନେଇ ଏଭଳି ସଙ୍ଗୀତ ଶିଖେଇଲେ, ନା ହେଇଗଲା ତାନସେନ। ତାନାରୁ ତାନସେନ ହେଇଗଲା। ତାପରେ ଆକବରଙ୍କ ଦରବାରରେ ଚାକିରି ପାଇଲେ। କ'ଣ ପାଇଁ ଚାକିରି ପାଇଲେ? ମନ୍ତ୍ରୀ ଆଉ ଗାୟକ। ବଢ଼ିଆ ଗାୟନ ଶୈଳୀ ଅଛି, ଗାଇଲେ। ଦିନେ ତନ୍ମୟ ହେଇ ଶୁଣୁଥିଲେ ଆକବର ତାନସେନଙ୍କର ସଙ୍ଗୀତଜ୍ଞ। ସଙ୍ଗୀତକୁ ଶୁଣି ଶୁଣି ପଚାରିଲେ, ତାନସେନ, ତୁମେ ତ ଏତେ ସୁନ୍ଦର ସଙ୍ଗୀତ ଗାଉଛ, ତୁମର ଗୁରୁ ଯାହାଙ୍କ ଠାରୁ ଶିଖିଛ ସିଏ କେତେ ସୁନ୍ଦର ନ ଗାଉଥିବେ? ତାନସେନ କହିଲେ, ନିଶ୍ଚିନ୍ତ ନିଶ୍ଚିନ୍ତ ସେ ଗାଉଥିବେ, ବହୁତ ବି ଭଲ ଗାଆନ୍ତି। ତାଙ୍କୁ ଥରେ ଟିକେ ସଭାକୁ ଆଣିଲେ ହନ୍ତାନି, ସିଏ ଟିକେ ସଙ୍ଗୀତ ଗାଆନ୍ତେ। କହିଲେ, ମୁଁ କହିପାରିବିନି, ମୁଁ ଯାଇ ପଚାରିବି ଗୁରୁଙ୍କ, ଗୁରୁ ଆସିପାରନ୍ତି କି ନ ଆସିପାରନ୍ତି। ଯାଇ ପଚାରିଲେ, ହରିଦାସ, ଆପଣଙ୍କୁ ରାଜା ଆକବର ଡାକିଛନ୍ତି, ଆପଣ ଯାଇକି ସଙ୍ଗୀତ ଗାଇବେ। ହରିଦାସ କ୍ରୋଧିତ ହେଇଗଲେ, କହିଲେ, ଚଣ୍ଡାଳ, ମୁଁ ଯିବି ଆକବର ଦରବାରକୁ ଆକବରକୁ ଶୁଣିବା ପାଇଁ? ଆରେ ସାଧୁ କୌଣସି ବ୍ୟକ୍ତି ପାଇଁ ଗାଏନି, ସାଧୁ ତାର ଇଷ୍ଟ ଦେବତାଙ୍କ ପାଇଁ ଗାଏ। ସଙ୍ଗୀତ ଏକ ଆରାଧନା, ମନ୍ତ୍ର ଏକ ଆରାଧନା, ଭଜନ ଏକ ଆରାଧନା, ଭାଗବତ ପାଠ ଏକ ଆରାଧନା, ଶାସ୍ତ୍ର ପାଠ ଏକ ଆରାଧନା, ମନ୍ତ୍ର ଉଚ୍ଚାରଣ ଏକ ଆରାଧନା ଅଟେ। ଏହା କୌଣସି ବ୍ୟକ୍ତି ବିଶେଷଙ୍କୁ ଖୁସି କରିବା ପାଇଁ ନୁହେଁ, ଏହା ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ହେଲା। ଏହା ଭଗବାନଙ୍କୁ ଆନନ୍ଦ ଦେବା ପାଇଁ, ବାଦ୍ୟ ବି ଭଗବାନଙ୍କୁ ଆନନ୍ଦ ଦେବା ପାଇଁ। ଯେଉଁ ବାଦ୍ୟ ଆମେ ବଜାଉଛୁ, ମୃଦଙ୍ଗ, ଗିନି, ଯେଉଁ ଦେବବାଦ୍ୟ ଗୁଡ଼ିକ, ଇଏ କୌଣସି ପ୍ରାଣୀକି ଆନନ୍ଦ ଦେବା ପାଇଁ ନୁହେଁ, ଇଏ ପରମାତ୍ମାକୁ ଆନନ୍ଦ ଦେବା ପାଇଁ ଏକ ଆରାଧନା ଅଟେ, ଇଏ ଏକ ତପସ୍ୟା ବି ଅଟେ। ଇଏ ଏକ ତପସ୍ୟା। ଖାଲି ଆମେ ବଜଉନୁ, ଆମେ ଏଇଟା ତପସ୍ୟା, ଭଗବାନଙ୍କୁ ଆନନ୍ଦ ବର୍ଦ୍ଧନ କରୁଛୁ। ସେଇପାଇଁ ଏସବୁ ଜିନିଷର ତମେ ମନା କରିବ, ଯାଅ, ମୋ ରାଜା ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ତାନସେନ ଆସି ମନା କଲେ, କହିଲେ, ମହାରାଜ, ଗୁରୁଦେବଙ୍କୁ କହିଲି, ଗୁରୁଦେବ କିନ୍ତୁ ମନା କଲେ, କହିଲେ ରାଜାଙ୍କ ପାଖରେ ମୋର କ'ଣ ପ୍ରୟୋଜନ ଅଛି? ଗଲେନି ଆଉ। କିନ୍ତୁ ଆକବରଙ୍କର ମନ ଲାଗିଛି।
କିପରି ଶୁଣିବେ ଟିକେ ହରିଦାସଙ୍କର ସଙ୍ଗୀତଙ୍କୁ? କାରଣ ତାନସେନ ତ ଏତେ ସୁନ୍ଦର ସଙ୍ଗୀତ ଗାଉଛନ୍ତି, ତାଙ୍କ ଗୁରୁ କେମିତି? ବହୁତ ଛଳ କପଟ କରି ଛକି ଛାକି ଛକି ଛାକି ଦିନେ ଆତ୍ମବିଭୋର ହେଇକିରି ଗାଉଛନ୍ତି। କିଏ ସେ? ହରିଦାସ ମହାରାଜ ଭଗବାନଙ୍କ ସହିତ ତଲ୍ଲୀନ ହେଇ ଯାଇଛନ୍ତି। ଆତ୍ମା ମନ ପ୍ରାଣ ସବୁ ଏକ ଲୟ ହେଇଯାଇଛି। ଗୋଟେ ସୁନ୍ଦର ସୁର ଝଙ୍କାର ଛାଡ଼ିଛନ୍ତି। ହଁ, ଆଖିରୁ ଧାର ଧାର ଲୁହ ଗଉଛି, ପ୍ରାର୍ଥନା ହେଉଛି, ସଙ୍ଗୀତ ହେଉଛି ଏଇଭଳି ଯେ କି ଯଦି ହୃଦୟରୁ ଟିକେ ଭାବ ନ ଆସିଲା, ତାହେଲେ ସେ ଭଜନ ଭଜନ ନୁହେଁ ପ୍ରଭୁଙ୍କ ପାଇଁ। ତେଣୁ ସୁରଦାସ ମହାଭାବରେ ଗାଉଛନ୍ତି। ଜଙ୍ଗଲର ଜୀବଜନ୍ତୁମାନେ ସବୁ ଆସି ଅଧିଆ ପଡ଼ିଛନ୍ତି ସୁରଦାସଙ୍କ ପାଖରେ, ହରିଦାସଙ୍କ ପାଖରେ ଶୁଣିବା ପାଇଁ ସଙ୍ଗୀତ, ପ୍ରଭୁଙ୍କ ସଙ୍ଗୀତ। ବାଘ ଆଉ ହରିଣ କାନ୍ଧରେ ହାତ ପକାପକି ହେଇକିରି ଶୁଣୁଛନ୍ତି। ମୁଣ୍ଡ ଖରାପ ହେଇଗଲା ଆକବରଙ୍କର। କହିଲା, ଆରେ ଖାଦ୍ୟ ଖାଦକ ବି ପରସ୍ପର ଭିତରେ ହିଂସା ନାହିଁ, ମାନେ କ'ଣ ଇଏ? ଇଏ ସାଧୁଙ୍କର ମନ୍ତ୍ରର ପ୍ରଭାବ, ଇଏ ସାଧୁଙ୍କର ସଙ୍ଗୀତର ପ୍ରଭାବରୁ ଜନ୍ତୁମାନେ ଜାନ୍ତବୀୟ ପ୍ରକୃତିକି ବି ଭୁଲିଗଲେଣି। ଏଭଳି ହେଇକିରି ଉଭୟ ଉଭୟ ସିଂହ ବାଘ ସାଙ୍ଗ ହେଇକିରି ହରିଣ ସବୁ ଶୁଣିକିରି ସବୁ ଗୋଟେ ଜାଗାରେ ବସି ଶୁଣୁଛନ୍ତି। ସାପ ଠାରୁ ଆରମ୍ଭ କରି ଯେତେ ଭୟାନକ ପ୍ରାଣୀମାନେ। ଖଣ୍ଡେ ଦୂରରେ ଆକବରଙ୍କ କାନରେ ପଡ଼ିଲା ସେ ସଙ୍ଗୀତର ମୂର୍ଚ୍ଛନା। ଆକବର ବେହୋସ ହଉ ଟିକେ ରହିଗଲେ। ରହି ସରିଲା, ସଙ୍ଗୀତ ସରିଲା। ହଁ, ବୀଣାକୁ ପ୍ରଣାମ କଲେ ହରିଦାସ, ବୀଣାକୁ ଥୋଇଲେ, ଭଗବାନଙ୍କୁ ପ୍ରଣାମ କରି ପ୍ରାକୃତିସ୍ଥ ହେଇକିରି ଉଠି ପ୍ରଭୁଙ୍କୁ ପ୍ରସାଦ ଲଗେଇ ନିଜେ ଟିକେ ପ୍ରସାଦ ପାଇଁ ବସିଲା ବେଳେ ଆକବର ଯାଇ ଲମ୍ବ ହେଇକିରି ସିଧା ପଡ଼ିଗଲେ। ହେଲେ ମହାରାଜ, ପ୍ରଶ୍ନ ଗୋଟେ ପଚାରିବି, କହିପାରିବେ ନା? କୁହନ୍ତୁ। ନା, ତାନସେନ ଯେଉଁ ସଙ୍ଗୀତ ଗାଉଛି ଉଚ୍ଚ କୋଟିର, କିନ୍ତୁ ଆପଣଙ୍କ ଭଳି ଉଚ୍ଚ କୋଟିର ନୁହେଁ। ଜୋରେ ହସିଲେ ହରିଦାସ, କହିଲେ, ଆରେ ତାନସେନ ଗାଉଛି ତା ପେଟ ପାଇଁ, ତତେ ଖୁସି କରିବା ପାଇଁ। ତୁ ଖୁସି ହେଲେ ତାକୁ ଦରମା ଦବୁ, କିନ୍ତୁ ମୁଁ ଗାଉଛି ପ୍ରଭୁଙ୍କୁ ଖୁସି କରିବା ପାଇଁ। ଯେ ମଣିଷକୁ ଖୁସି କରିବା ପାଇଁ ସତ୍ସଙ୍ଗ କରେ, ଭଜନ କରେ, ପୂଜା କରେ, ଆରାଧନା କରେ, ମନ୍ତ୍ର ପାଠ କରେ, ସେ ବେତନ ଭୋଗୀ ମଣିଷ, ତାର ସଙ୍ଗୀତ ଏତେ ଆନନ୍ଦକର ହବନି। ଯେ ପ୍ରଭୁଙ୍କୁ ଖୁସି କରିବା ପାଇଁ ଗାଏ, ଯେ ପ୍ରଭୁଙ୍କ ପାଇଁ ଗାଏ, ଯେ ପ୍ରଭୁଙ୍କ ନିମିତ୍ତ କର୍ମ କରେ, ତାହା ଅନିର୍ବଚନୀୟ, ବଚନରେ କହି ହବ ନାହିଁ, ବଚନରେ କହି ହବ ନାହିଁ। ସେଇପାଇଁ ନାରଦ ମହାରାଜ କହିଲେ ତାହା କେମିତିକା? କହିଲେ ଅନିର୍ବଚନୀୟମ ପ୍ରେମ ସ୍ୱରୂପମ, ବଚନରେ କହିହବ ନାହିଁ। କୁନି ପିଲାକୁ ତା ମା ଦେଖିଲେ ଯେତେ ଆନନ୍ଦ ପାଏ, ଆମେ ପଚାରିବା, ମା କେତେ କିଲେ ଆନନ୍ଦ ପାଉଛ? ତ ବଚନରେ କହିହବନି ପୁଅ, ହେଲା, ବଚନରେ କହିହବନି। ଅନେକ ଜିନିଷ ଅଛି ଯାହାକୁ ବଚନରେ ବ୍ୟକ୍ତ କରିହବ ନାହିଁ। ସେ ଏମିତିଆ ପ୍ରେମ, ଏମିତି ଭଲ ପାଇବା, ତାକୁ କଥାରେ କହିହବନି। ନାରଦ ପଚାରିଲେ, ନାରଦ ପୁଣି କହିଲେ ତାକୁ କଥାରେ ଯଦି କହିହବନି ତାହା କିପରି ଅଟେ? ଭକ୍ତମାନେ ପଚାରିଲେ ନାରଦଙ୍କୁ, କହିଲେ ମୁଖ ସ୍ୱାଦାନୁବତ, ଘୁଙ୍ଗାର ମିଶ୍ରି ଖାଇଲା ଭଳି। ମିଶ୍ରି ଖାଉଛି ଘୁଙ୍ଗା, ମିଠା ଲାଗୁଛି, ଆନନ୍ଦ ହଉଛି। ପଚାର ଘୁଙ୍ଗା ପାଇଁ ମିଶ୍ରି କେମିତିଆ ଲାଗୁଛି, କିନ୍ତୁ କହିପାରୁନାହିଁ। ଆନନ୍ଦ ଲାଗୁଛି, ସ୍ୱାଦ ଲାଗୁଛି, କିନ୍ତୁ କହିପାରୁ ନାହିଁ, ପ୍ରକାଶ କରିପାରୁନାହିଁ। ଭକ୍ତ ସେଇଭଳିଆ, ତା ପାଇଁ ଭଗବାନ ସେଇଭଳିଆ, ତା ପାଇଁ ଭଗବତ ପ୍ରେମ ସେଇଭଳିଆ। ସେ ଅନୁଭବ କରୁଛି, ଆନନ୍ଦ ହଉଛି, ହରିବୋଲ ଦଉଛି, କୃତ୍ୟ କୃତ୍ୟ ହଉଛି। ପଚାରିଲା ବେଳକୁ କ'ଣ ଲାଗୁଛି, ପାଟି କିନ୍ତୁ ଖୋଲୁନି କିଛି କହିବା ପାଇଁ, କାରଣ ଏତି ଉଚ୍ଚତର କଥା ତାକୁ ଭାଷାରେ ବ୍ୟକ୍ତ କରିହବ ନାହିଁ। ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ଭକ୍ତି ହେଉଛି ସେଇଆ, ଭଜନ ହେଉଛି ସେଇଆ, ସତ୍ସଙ୍ଗ ହେଉଛି ସେଇଆ। ଯେତେବେଳେ ତା ଦେହରୁ ଭାବରୁ କଟିଯାଏ, ତାହା ଲୌକିକ କଥାବାର୍ତ୍ତା ସଦୃଶ ହେଇଯାଏ। ତେଣୁ ଭଗବାନ କହୁଛନ୍ତି, ଯଦି ତୁମେ ମୋ କଥା ଶୁଣୁଛ, ଯଦି ମୋ କଥା କହୁଛ, ଯଦି ମୋତେ ନେଇ ଆନନ୍ଦ କରୁଛ, ତମେ ତମ ଲୌକିକ ସ୍ତରକୁ ଭୁଲିଯାଅ। ତୁମେ ଯେ ଜଣେ ମଣିଷ, ତୁମର ଦୁଃଖ ଅଛି, ସଂସାର ଅଛି, ପୁତ୍ର ଅଛି, ପତ୍ନୀ ଅଛି, କେହି ବି ଅଛି।
କ'ଣ ହେଇଛି, କ'ଣ ନ ହେଇଛି, କ'ଣ ଘଟିଛି, ସେ କିଛି ସମୟ ପାଇଁ ସବୁ କିଛି ଭୁଲିଗଲେ ତମେ ଭଗବାନଙ୍କୁ ପାଇପାରିବ। ଯଦି ସବୁ ମନ ଦେଇକିରି ରଖିବ ତାହେଲେ ଆନନ୍ଦ ଉଠେଇ ପାରିବ ନାହିଁ, ସେମିତି ରହିଯିବ। ଆଉ ଏ ଭକ୍ତି କ'ଣ କେମିତିଆ? କହିଲେ ଗୁଣରହିତଂ କାମନା ରହିତଂ ପ୍ରତିକ୍ଷଣଂ ବର୍ଦ୍ଧମାନಂ। ତିନି ଗୁଣରୁ ଅତୀତ ହେଇଥିବା ଦରକାର। ନା ସତ୍ୱଗୁଣୀ, ନା ରଜଗୁଣୀ, ନା ତମଗୁଣୀ। ନା ଆମେ କୀର୍ତ୍ତନ କଲେ, ପ୍ରାର୍ଥନା କଲେ ଆମକୁ ଲୋକ ଭଲ କହିବେ, ସେଇ ପାଇଁ ଆମେ କରୁଛୁ। କହିଲେ ଗୁଣ ରହିତମ, କେହି ଭଲ କହିବା ମନ୍ଦ କହିବାର ଆବଶ୍ୟକତା ନାହିଁ ଯଦି ତୁମେ ପ୍ରାର୍ଥନା ଭଜନ ସତ୍ସଙ୍ଗ କରୁଛ। ଏବଂ ଏହା ସ୍ୱର୍ଗ ପ୍ରାପ୍ତି ପାଇଁ ଆଶା ବି ରଖିବନି, ପ୍ରଭୁ ଆମେ ଯାଉଛୁ ସତ୍ସଙ୍ଗ ଶୁଣୁଛୁ, ଆମକୁ ଆପଣ ସ୍ୱର୍ଗ ଦେବେ, ମନା କରିବେ। ଗୁଣରହିତମ, ସତ୍ୱଗୁଣୀ ଲୋକମାନେ ସ୍ୱର୍ଗ ଯାଆନ୍ତି। ଉର୍ଦ୍ଧ୍ୱଂ ଗଚ୍ଛତି ସତ୍ୱସ୍ଥା। ଭକ୍ତର ହୃଦୟରେ ନଥାଏ ମୁଁ ଆପଣଙ୍କ ଭଜନ କରୁଛି, କୀର୍ତ୍ତନ କରୁଛି, ଶ୍ରବଣ କରୁଛି, ମୋତେ ଟିକେ ଭଲ ଜାଗାରେ ନେଇ ବ୍ରହ୍ମଲୋକରେ, ଶିବଲୋକରେ, ଦେବଲୋକରେ ରଖିବ, ମନା କରେ। କାହିଁକି ମନା କରେ? ନା ଭକ୍ତ କହେ ଯେ କି ଆପଣଙ୍କ ପାଖରେ ବସିଥିଲା ବେଳେ ମୋତେ ସବୁ ଲୋକ ଏଇଠି ମୋ ପାଦ ତଳେ ଥିଲା ଭଳି ଜଣାଯାଏ। ପ୍ରହ୍ଲାଦକୁ ପଚାରୁଛନ୍ତି ନରସିଂହ, ହଁ, ବିଷ୍ଣୁ ପୁରାଣରେ, ପ୍ରହ୍ଲାଦ ଏତେ କଷ୍ଟ ସହିଲ, ଏତେ ତପସ୍ୟା କଲ, ମୋ ପାଇଁ ଏତେ ଯନ୍ତ୍ରଣା ସହିଲ, କ'ଣ କିଛି ମାଗ, ମୁଁ ଏବେ ସବୁ ତମକୁ ଦେଇଦେବି। ଏବେ କେହି ନାହାନ୍ତି, ଆଉ ବାପା ତ ମରିଗଲାଣି ଯେତେ କଷ୍ଟ ଦଉଥିଲା, ଏବେ ବଢ଼ିଆ ସମୟ, ମୁଁ ବି ଶାନ୍ତ ହେଇଗଲିଣି, କ'ଣ ଟିକେ ମାଗି ମୋତେ। ବାପା ଏତେ କଷ୍ଟ କଲୁ, ଏତେ ମୋ ପାଇଁ ଆରାଧନା କଲୁ, ଏତେ କଷ୍ଟ ସହିଲୁ, କିଛି ମାଗେ। ପ୍ରହ୍ଲାଦ ମନରେ ବିଚାର କରୁଛି, କ'ଣ ମାଗିବି, କ'ଣ ମାଗିବି ତୁମକୁ, କୋଉଟା ମାଗିବି? ଭାବି ଭାବି ବିଜ୍ଞାନୀ ଭକ୍ତ ପ୍ରହ୍ଲାଦ ପଦେ କଥା ଭଗବାନଙ୍କୁ କହିଦେଲା। ଭଗବାନ ବନ୍ଧା ପଡ଼ିଗଲେ ପ୍ରହ୍ଲାଦ ପାଖରେ। କ'ଣ ସେ କଥାଟା ଥିଲା? କହିଲା ଯା ପ୍ରୀତି ଅବିବେକିନାମ ବିଷୟେଷୁ ନ ପାଇନି। ବଢ଼ିଆ କଥାଟି। ତ୍ୱାମନୁସ୍ମରତ ସାମି ହୃଦୟାର୍ଣ୍ଣାପସର୍ପତୋ। ବଢ଼ିଆ କଥା କହିଲେ। କହିଲେ ପ୍ରଭୁ, ସଂସାରରେ ଅଜ୍ଞାନୀ ଅବିବେକୀ ବ୍ୟକ୍ତିମାନେ ସାମାନ୍ୟ ସୁଖ ଲାଳସାରେ କୁକୁର ଭଳିଆ ଲୋକଙ୍କ ପଛରେ ଗୋଡ଼ାନ୍ତି। କୋଉ ଭଳିଆ ଗୋଡ଼ାନ୍ତି? କୁକୁର ଭଳି। କେମିତି ନା କୁକୁରର ଉଦାହରଣ ଦେଇଦେଲେ ଭଗବାନ। କହିଲେ କେମିତି? କହିଲେ ଯେମିତି ଶୁଖିଲା ହାଡ଼ ଖଣ୍ଡକୁ କୁକୁର ଛାଡ଼େ ନାହିଁ, କ'ଣ କରେ? ଚୋବାଏ କଷି ଜୋର, ଦାନ୍ତ କାଟି ଚୋବେଇଲା ଭଳିଆ, ତା ଭିତରେ କିଛି ନଥାଏ, ପୁରା ଶୁଖିଲା, ଶୁଖିକିରି କୋଉଦିନ ଠାରୁ ପଡ଼ିଛି, ଏତେ ଜୋର ଚୋବାଏ ସେ ହାଡ଼ ତାରି ତାଳୁରେ ଫୁଟିକି ରକ୍ତ ବାହାରେ ଏବଂ ସେଇ ରକ୍ତ ତାରି ଜିହ୍ୱାରେ ଲାଗେ, ଆଉ ହାଡ଼ ଆଉ ଏ ରକ୍ତକୁ ବହୁତ ଆନନ୍ଦ ହୁଏ। ଭାବେ ଆ ଭିତରୁ ବହୁତ ସ୍ୱାଦ ବାହାରୁଛି, ବହୁତ ରସ ବାହାରୁଛି, କିନ୍ତୁ ରସଟା ଯେ ହେଉଛି ତାରି ନିଜ ଜୀବନର ରସ, କ୍ଷରଣ ହିଁ ନଷ୍ଟ ହେଇଯାଏ। ନିଜ ରକ୍ତକୁ ନିଜେ ପିଇ ବହୁତ ଆନନ୍ଦ ହୁଏ। କହିଲେ ପ୍ରଭୁ, ସେଇ ନିର୍ଲଜ ଅଜ୍ଞାନୀ ଆଉ ଅବିବେକୀ ମଣିଷମାନେ ଟିକିଏ ସୁଖ ପାଇବା ପାଇଁ ମଣିଷ ପଛରେ କୁକୁର ଭଳି ରାତି ଦିନ ଗୋଡ଼ାନ୍ତି, କିନ୍ତୁ ମିଳେନି ସୁଖ ସେମାନଙ୍କୁ। ତା ପାଇଁ ସେମାନେ ବହୁତ ନିନ୍ଦା, ଅପବାଦ, ତାଡ଼ନା, ମାର ମାଡ଼, ଅସମ୍ମାନ ସବୁ ଭୋଗିଲା ପରେ, ସାରିଲା ପରେ ବି ମଧ୍ୟ ସେଇ ମୂଢ଼ ମଣିଷମାନେ ବିଷୟରୁ ତାଙ୍କର କ'ଣ ସ୍ପୃହା ହଟେ ନାହିଁ। ଏଇଟା ଠିକ ନା ନାହିଁ ପ୍ରଭୁ? ନା ହଁ ଠିକ। ହେଲେ ପ୍ରଭୁ, ସେଇ ଅବିବେକୀ ମଣିଷମାନେ ଯେପରି ବିଷୟକୁ ଭଲ ପାଆନ୍ତି, ସେଇ ଭଲ ପାଇବାଟା ଆପଣଙ୍କ ପ୍ରତି ମୋର ହେଇଯାଉ। କ'ଣ କହିଲେ? ଆପଣଙ୍କ ପ୍ରତି ହେଇଯାଉ। କହିଲେ ଗୁଣରହିତଂ କାମନା ରହିତଂ ପ୍ରତିକ୍ଷଣ ବିବର୍ଦ୍ଧମାନಂ। କହିଲେ କୌଣସି ସତ୍ୱ ରଜ ତମ ତିନି ଗୁଣ ଭିତରେ ମୋ ଭକ୍ତି ନ ରହୁ। ନା ମୁଁ ସତ୍ୱ ଗୁଣର ଭକ୍ତି କରି ସ୍ୱର୍ଗ ପ୍ରାପ୍ତି ହେବି, ଯଜ୍ଞ କରି, ପୂଜା କରି, ଆରାଧନା କରି, ପ୍ରତିଦାନରେ ମାଗିବି ପ୍ରଭୁ ମୋତେ ସ୍ୱର୍ଗ ଦିଅ ବୋଲି ମୁଁ ଏମିତି ମାଗିବିନି। ଯଦି ବି ମୁଁ କିଛି କରିବି କେବଳ ଆପଣଙ୍କୁ ଖୁସି କରିବା ପାଇଁ।
ସନ୍ତୁଷ୍ଟ ହେବେ, ସେଇ ସେଇ କର୍ମ ମୁଁ କରିବି। ମୁଁ ଆପଣଙ୍କୁ ଭୋଗ ଦିଏ, ଆଳତି କରେ, ଯଜ୍ଞ କରେ, ପୂଜା କରେ, ମନ୍ତ୍ର ପାଠ କରେ, ଭଜନ ଗାଏ, କିନ୍ତୁ ଏସବୁ ପ୍ରଭୁ କୌଣସି ଲୋକ ପାଇଁ ମୁଁ ଯେପରି ନ କରେ। କେହି ଖୁସି ହବ, କେହି ମୋତେ ଭଲ କହିବ ବା ସମାଜରେ ମୋର ପ୍ରତିଷ୍ଠା ହବ, କିମ୍ବା କୌଣସି ଲୋକମାନେ ଜାଣିବେ ଏଇଠି ହେଉଛି ବୋଲି, ଏଭଳିଆ ଲୋକଙ୍କ ପାଇଁ ମୁଁ ପ୍ରଭୁ କରିବା ପାଇଁ ଚାହୁଁନାହିଁ। କାହା ପାଇଁ କରିବା ପାଇଁ ଚାହୁଁଛୁ ନା ଆପଣଙ୍କ ପାଇଁ। ହେଲା କହିଲେ ସତ୍ୱଗୁଣ ଭିତରେ ବି ମୋ ଭକ୍ତି ନ ରହୁ, ରଜଗୁଣ ଭିତରେ ନ ରହୁ। କାରଣ ସତ୍ୱମ ଉର୍ଦ୍ଧ୍ୱ ଗତି ହୁଅନ୍ତି ସତ୍ୱଗୁଣୀ ମାନେ। ମୋର ଉର୍ଦ୍ଧ୍ୱଗତି ହେବାର ଆବଶ୍ୟକତା ନାହିଁ। ସ୍ୱର୍ଗଲୋକ, ବ୍ରହ୍ମଲୋକ, ଶିବଲୋକ, ଦେବଲୋକ ପାଇବାରେ ମୋର ଇଚ୍ଛା ନାହିଁ। ରଜଗୁଣୀ ହେବାର ବି ଆବଶ୍ୟକତା ନାହିଁ। ରଜଗୁଣରେ କ'ଣ ହବ ନା ଉପଭୋଗ ସାମଗ୍ରୀ ମୋତେ ସବୁ ମିଳିଯିବ। ଅନେକ ଅନେକ ପୂଜା, ଅନେକ ଅନେକ ବ୍ରତର ନିୟମ ଅଛି, ଏସବୁ କଲେ ଏଇଭଳିଆ ସବୁ ମିଳିବ ବୋଲି ଲେଖା ହେଇଛି ବହିରେ, କାମନାମୂଳକ କର୍ମ। ମୋ ଭକ୍ତି ସେଭଳି କାମନାମୂଳକ ବି ନ ହଉ, ତମ ଗୁଣ ବି ନ ହଉ। ତମଗୁଣୀ ଭକ୍ତି ମାନେ କ'ଣ କରନ୍ତି ନା ଅନ୍ୟକୁ ମାରିଦେବା ପାଇଁ ଭକ୍ତି କରନ୍ତି। ବିଭିନ୍ନ ଦେବାଦେବୀକି ପୂଜା କରନ୍ତି ଅନ୍ୟର ଅନିଷ୍ଟ ପାଇଁ। ଆଜି ନଡ଼ିଆ ବାଡ଼ୁଛି, କାଲି ସକାଳୁ ତୁ ଯେମିତି ମରିଯାଇଥିବୁ କହନ୍ତିନି? ହଁ, ହୋମ କରିଦିଅ ନା ସେ ମରିଯାଉ। ଲୋକ ବି କହନ୍ତି ଆମକୁ ହୋମ କଲାବେଳେ ବି କହନ୍ତି ନା ତା ନାଁଟି ଆଉ ଦେଇଦିଅ ମରିଯାଉ, ସେ ମୋତେ ମାରିଥିଲା। ହେଲା, ଇଏ ହେଉଛି ତମ ଗୁଣୀ ଭକ୍ତି। ପଇସା ପତ୍ର ଖର୍ଚ୍ଚ କରିବେ, ଭଲରେ ଭଗବାନଙ୍କୁ ପୂଜା କରିବେ, କିନ୍ତୁ ଶେଷରେ ପଦେ କହିବେ ପ୍ରଭୁ ତାକୁ ମାରିଦିଅ। ଏ ହେଉଛି ତମ ଗୁଣୀ ଭକ୍ତି। ପ୍ରହ୍ଲାଦ କହୁଛନ୍ତି ମୋର ଭକ୍ତି ଇଏ ତିନି ଗୁଣରୁ ଅତୀତ ହେଇଯାଉ। ଗୁଣରହିତମ୍, କୌଣସି ଗୁଣ ଭିତରେ ମୋ ଭକ୍ତି ନ ହଉ, ମୋ ତ୍ରିଗୁଣରୁ ଅତୀତ ହେଇଯାଉ। ତ୍ରିଗୁଣରୁ ଅତୀତ ହେଲେ କ'ଣ ହବ? ହଁ, ଯଦି ସତ୍ୱ ଗୁଣର ଭକ୍ତି କରିବ ସ୍ୱର୍ଗ ପ୍ରାପ୍ତି ହବ, ରଜଗୁଣରେ ହେଲେ ବିଷୟ ଭୋଗ ହବ, ତମ ଗୁଣରେ ରହିଲେ ଶତ୍ରୁ ଆପଣଙ୍କର ବିନାଶ ହେବେ। ଏ ତିନି ଗୁଣରୁ ଅତୀତ ହେଇଗଲେ ଭକ୍ତି କ'ଣ ହବ ନା ଭଗବାନ ଧରା ପଡ଼ିଛି, ବାଧ୍ୟ ହେଇ ଧରା ପଡ଼ିବେ। ଯିବେ କୁଆଡ଼େ? ଯେତେ ଏତେ ଚିଲେଇଲାଣି, ଏତେ ମୋ ନାଁରେ ପୂଜା କଲାଣି, ଇଏ କଲାଣି, ମରିଯିବ ଇଏ। ନ ଆକୁ ଧରା ଦେଲେ ବହୁତ ଅସୁବିଧା ହବ, ଭଗବାନଙ୍କ ନାଁରେ କଳଙ୍କ ଲାଗିବ। ତେଣୁ ଭଗବାନ ବାଧ୍ୟ ହେଇ ଡରିକିରି ଭକ୍ତକୁ ଧରା ଦେଇ ଦିଅନ୍ତି। ଗୁଣରହିତଂ, ତାପରେ ହେଲା କାମନା ରହିତଂ। କୌଣସି ଆଶା ନେଇ ମୁଁ କୌଣସି ଧର୍ମପୀଠକୁ ଯିବି ନାହିଁ, କି ପୂଜା କରିବି ନାହିଁ, କି କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ଯାହା କରିବି ତା ମୂଳରେ ମୋର କିଛି କାମନା ଯେପରି ନ ରହିଥିବ। ଆଉ କ'ଣ ହବ ନା ଦେଖନ୍ତୁ ଆମେ ଭକ୍ତି କରୁଛେ, କେତେ ଭୁଲ କରୁଛେ। ତାପରେ କ'ଣ ନାରଦ କହିଲେ? କହିଲେ ପ୍ରତିକ୍ଷଣ ବିବର୍ଦ୍ଧମାନମ। ଦିନେ ଦି ଦିନ ଓଷା କରିଦେଇ ତାପରେ ମୁଁ ବସିବିନି, ଦିନେ ଭଗବାନଙ୍କ କଥା କହିଦେଇ ଶୁଣି ଦେଇକିରି ରହିଯିବିନି। ପ୍ରତିକ୍ଷଣ ବିବର୍ଦ୍ଧମାନମ, ଏହା ସବୁଦିନେ ସବୁ ସମୟରେ ସବୁଠାରେ ସବୁ ବୟସରେ ମରିଲା ଯାଏ ନିରନ୍ତର ଚାଲୁ ରହିଥାଉ, କମୁନା ବରଂ ବଢ଼ି ବଢ଼ିକା ଯାଉ, କମୁନା। କମିଗଲେ ସରିଗଲା, ଭକ୍ତି ନଷ୍ଟ ହେଇଯିବ। ପ୍ରତିକ୍ଷଣ ବିବର୍ଦ୍ଧ ମାନମ ହେଉଛି ଭକ୍ତିର କଥା, ପ୍ରେମର କଥା। ହେଲା ପ୍ରହ୍ଲାଦ ମହାରାଜ କହିଲେ ଅବିବେକୀ ବ୍ୟକ୍ତିମାନେ ଯେପରି ବିଷୟକୁ ଭଲ ପାଆନ୍ତି ଏବଂ ବିଷୟ ବିରୁଦ୍ଧରେ ଗଲେ କ'ଣ ହୁଏ, ତାଙ୍କୁ ଦୁଃଖ ଲାଗେନି? କିଛି ଜିନିଷ ଯଦି ତାଙ୍କୁ ନ ମିଳିଲା ଜୀବନରେ ସେମାନେ କ୍ରୋଧିତ ହେଇଯାଆନ୍ତି। ପ୍ରଭୁ ସେଇ ବିଷୟକୁ ପାଇବା ପାଇଁ ସେମାନେ ଆପଣଙ୍କୁ ବି ତ୍ୟାଗ କରିଦିଅନ୍ତି। ଗୋଟେ ପଟରେ ଭଗବାନ ରହିବ, ଗୋଟେ ପଟରେ ସୁଖ ସବୁ ରହିବ। ଆଜିକାଲିକା କଳିଯୁଗର ଲୋକକୁ ଗୋଟେ ଛାଡ଼ିଦେବ, ଯଦି ଭଗବାନଙ୍କୁ ଧରିବୁ ଖାଇବା ପାଇଁ ପାଇବୁନି, ମାଡ଼ ଖାଇବୁ। ଆଉ ଯଦି ଏଗୁଡ଼ାକୁ ଧରିବୁ ସବୁ ମିଳିବ, ତୁ କାହାକୁ ଧରିବୁ କାହାକୁ ଛାଡ଼ିବୁ କହ। ହେଲା ଭଗବାନ ବରଂ ଯୁଆଡ଼େ ଯାଉ ଯାଉ ମୋତେ ଏଗୁଡ଼ାକ ସବୁ ମିଳି ଯାଉ। ତେଣୁ ବିଷୟ ଭୋଗୀ ଲୋଭୀ ଲୋକମାନେ ଏଗୁଡ଼ିକ ପାଇଁ ଭଗବାନଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନଙ୍କୁ ଭଲ ପାଉଥିବା ମଣିଷମାନେ ଭଗବାନଙ୍କ ପାଇଁ ଜୀବନର ସବୁ କିଛି ଛାଡ଼ି ଦିଅନ୍ତି, ସବୁ କିଛି ଛାଡ଼ି ଦିଅନ୍ତି, ସବୁ କିଛି। ନା ଜୀବନରେ କାହା ପ୍ରତି ପ୍ରତିବାଦ ଥାଏ, ନା ହିଂସା ଥାଏ। କ'ଣ ମିଳିଲା ନ ମିଳିଲାର ହିସାବ କରନ୍ତି, ନିକାଶ କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭକ୍ତି କରନ୍ତି ଏବଂ ଭଗବାନଙ୍କୁ ଭଲ ଲାଗୁଥିବା କର୍ମ ଗୁଡ଼ିକ କରିଯାଆନ୍ତି। ଏ ହେଉଛି ପ୍ରତିକ୍ଷଣ ବିବର୍ଦ୍ଧମାନମ। ଭଗବାନଙ୍କର ଗୋଟେ ବଡ଼ ଭକ୍ତ ଥିଲା, ସେ ହେଉଛି ଗୋଟେ ଗଧ। ଆଗରୁ ଗଧ ବହୁତ ସମ୍ମାନ ପାଉଥିଲା। ଏବେ ଆମେ ଟିକେ କଥାରେ କହୁନୁ ଏ ଲୋକଟା ଗଧଟା କିରି, କହୁନୁ ଯାହାକୁ ରାଗିକିରି।
କିନ୍ତୁ ଗଧ ସେତେବେଳେ ସବୁଠାରୁ ସମ୍ମାନସ୍ପଦ ଜୀବ ଥିଲା। ଭଗବାନ ତାକୁ ତା ପାଖରେ ନେଇ ଭଗବାନଙ୍କ ପାଖରେ ବୈକୁଣ୍ଠରେ ସେ ରହୁଥିଲା। ଗଧକୁ ଭଗବାନ ନ ଦେଖିଲେ ପାଣି ପିଉନଥିଲେ। ଗଧକୁ ଏତେ ଭଲ ପାଇଯାଇଥିଲେ, ସବୁ ଗଧକୁ ନେଇ ଭଗବାନ ଉପରେ ରଖିଥିଲେ। ଗଧ ଯେତେବେଳେ ଭାରି ଜ୍ଞାନୀ ଚତୁର ଥିଲା, କିନ୍ତୁ ଗଧ ଟିକେ ମଝିରେ ଠକ ଥିଲା। କ'ଣ କଲା ନା, ଦୈନନ୍ଦିନ ଭଗବାନ ସବୁଦିନ ଓସ୍ତ ପତ୍ରରେ ସବୁ ବେଦ ମନ୍ତ୍ର ସବୁ ଲେଖନ୍ତି। କଅଁଳିଆ କଅଁଳିଆ ପତ୍ର ଆଣି ସବୁ ଲେଖିକିରି ଭଗବାନ କ'ଣ କରନ୍ତି, ରଖନ୍ତି। ଥାକ ଥାକ କରିକିରି ଯାହା ତାଙ୍କର ମନେ ପଡ଼େ ସବୁ ସୃଷ୍ଟି ବିଷୟକ ଜ୍ଞାନ ସବୁ ଲେଖିକିରି ରଖନ୍ତି। ଗଧ ଦିନେ ଭାବିଲା, କେତେ ଦିନ ଆଉ ମୁଁ ଏଇଠି ପଢ଼ି ପଢ଼ିକା ରହିବି, ଏତେ ପାଠ ସକାଳୁ କେତେ ଘୋଷିବି। ସକାଳୁ ଭଗବାନ ଏତେ ଖଣ୍ଡ ପାଠ ଆଣିଦେବେ, ଆଜକୁ ଗଧ ଘୋଷେ, ତୁ ଜ୍ଞାନୀ ହବୁ। ଗାଈ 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 ଘୋଷି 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 ଗଧ ମୁଣ୍ଡ ଖରାପ। ଚିନ୍ତା କରେ, ପ୍ରଭୁ କେତେ ଖଟିବି ମୁଁ, କେତେ ଖଟିବି, ଦିନକୁ ଏତିକି ଏତିକି ଟ୍ୟାକ୍ସ ଭଗବାନ ଦେଇଦେବେ ଆଣି। କହେ ଗଧ ଆଜି ଏଇଟା ପଢ଼େ, ଏଇଟା ତୈତ୍ତରୀୟ ଉପନିଷଦ। ଗଧ ପଢ଼ିଲା, ପଢ଼ି ପଢ଼ି ତା ମୁଣ୍ଡ ଖରାପ ହେଲା। ପ୍ରଭୁ ଏତେ ଖଟି, ଝାଳ ବୋହିଲା ଖାଲି ତା ମୁଣ୍ଡରୁ। ଦିନେ ଦେଖିଲା ଭଗବାନ ରାତିରେ କିଛି କଅଁଳିଆ ପତ୍ରରେ ସବୁ ଜିନିଷ ଲେଖୁଛନ୍ତି। ହେଲା, ଆଜି ଶୋଇପଡ଼ନ୍ତୁ ଭଗବାନ, ଦେଖିବା ଆଜି କ'ଣ ହେଉଛି, ଏତେ ଖଟିବ କିଏ? ହଁ, କହିଲା ଖାଲି ବହି ଗୁଡ଼ାକ ଆଣି ମୋ ଆଗରେ ଦଉଛ। ରାତିରେ ଭଗବାନ ସେମିତି ଶୋଇଛନ୍ତି। ଗଧ ଭାବିଲା, ସବୁ ପାଠକୁ ଯଦି ମୁଁ ବାଟିକିରି ଏକାଥରେ ପିଇଦେବି, ନହେଲେ ଚୋବେଇକିରି ଖାଇଦେବି, ସବୁ ପାଠ ତ ମୋ ଭିତରେ ରହିଯିବ, ଆଉ କ'ଣ ଅଛି, ଏତେ ପଢ଼ିବି କାହିଁକି? ହେଲା, ଏତେ କିଏ ପଢ଼ିବ, ଏ ବୁଢ଼ା ଯେତେବେଳେ ଯାକ ପଢ଼ିବି। ଯେତେବେଳେ ଆସିଲା ବେଳକୁ ନନା ଖାଲି ତମେ ଭାଗବତ ପଢ଼, ଆମେ କ'ଣ ବୁଢ଼ା ହେଲା ପର୍ଯ୍ୟନ୍ତ ପଢ଼ୁଥିବୁ? ହଁ, ଆମର ଆଉ ବୟସ ନାହିଁ, ଆଉ ବୁଢ଼ା ହେଲା କ'ଣ ଗୀତା ପଢ଼ି ଭାଗବତ ପଢ଼ିବା, ମଲା ବେଳ ହେଲାଣି, ଆଉ କାହିଁ ପଢ଼ିବା। କିନ୍ତୁ ଭଗବାନ କହୁଛନ୍ତି ଜ୍ଞାନେନ ପରିସମାପ୍ୟତେ। ଜ୍ଞାନ ମଶାଣିକି ଯିବାର 5 ମିନିଟ୍ ପୂର୍ବରୁ ବି ଦରକାର। ଜ୍ଞାନ ସବୁ ଦୁଃଖ ଭୁଲେଇ ଦେବ ଆପଣଙ୍କୁ। ଆପଣ ଗୋଟେ ଭଲ ଜିନିଷ ପଢ଼ନ୍ତୁ, ଶୁଣନ୍ତୁ, ସବୁ ଯନ୍ତ୍ରଣାର ଅବସାନ ହେଇଯିବ। ଭଗବାନ ସେଇପାଇଁ ଅର୍ଜୁନ କହିଛନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ହେ ଅର୍ଜୁନ, ମତେ ଇଏ ଗୋବିନ୍ଦା ଫୋବିନ୍ଦା ଆଡ଼ୁ ସାଡ଼ୁ ନାଁରେ ଡାକେନି, ମୁଁ ଭଗବାନ, ଜାଣିଲୁ? ମତେ ଏମିତି ଆଡ଼ୁ ସାଡ଼ୁ ନାଁରେ ବ୍ୟବହାର କରନି, ମୁଁ ଭଗବାନ। ଅଜ୍ଞାନୀ ଭଳିଆ କ'ଣ କହୁଛୁ, ଅଇଁଠା ଖା, ଇଏ କରେ, କାନ୍ଧରେ ହାତ ପକେଇ ଦଉଛୁ, ଚୁଟି ଟାଣି ଦଉଛୁ, ମତେ କ'ଣ ଭାବୁଛୁ କିରେ? ହଁ, ଏହା ଭାବିକିରି ଭଗବାନଙ୍କୁ ଭଗବାନ ବୋଲି ଭୁଲିଗଲାଣି। ଏବେ କହୁଛି ହେ ସଖା, ହେ ଗୋପାଳିଆ, ହେ ଗୋବିନ୍ଦା, ହେ କାହ୍ନୁଆ, ଯାହା ନାହିଁ ତାହା ଡାକି ଦଉଛି। ଭଗବାନ କହିଲେ ଆକୁ ଟିକେ ସାବାଡ଼ କରିବା ପାଇଁ ପଡ଼ିବ। କ'ଣ କଲେ ନା, ପୁରା ତାକୁ ବିଶ୍ୱରୂପ ଦେଖେଇ ଦେଲେ। ପୁରା ବଡ଼ ବଡ଼ ଆଖି, ବଡ଼ ବଡ଼ ନାକ, କୁଆଡ଼େ କ'ଣ ଲମ୍ବିଛି ତାର ପତ୍ତା ନାହିଁ। ଏ ଭାବିଲା ଇଏ ଆମ ଗାଁ କାହ୍ନୁଆଟି ମୋ ସାଙ୍ଗ। ହଁ, କହିଲା ଇଏ କିଏ ଇଏ? କହିଲା ତମେ କିଏ, ମୁଁ ତମକୁ ଦେଖିପାରୁନି। କହିଲା କେମିତି ଦେଖିବୁ, ତୁ ଜ୍ଞାନ ଚକ୍ଷୁ ତୋର ଅଛି କି? ଚର୍ମ ଚକ୍ଷୁରେ ମୋତେ ଜାଣିପାରିବୁନି। କହିଲା ମୁଁ କେମିତି ଦେଖିବି ସଖା ତୁମକୁ? ନା ଭଗବାନ ଟିକେ ହାତରେ ଆଖି ବୁଲେଇ ଦେଲା ପରେ ଭଗବାନଙ୍କୁ ଦେଖିପାରିଲା। ସେ ପର୍ଯ୍ୟନ୍ତ ଜାଣିପାରିନଥିଲା। ଭଗବାନଙ୍କ ସହିତ ଖାଇ ପିଇ ରହି କାନ୍ଧରେ ହାତ ପକେଇ ବୁଲି ବାଲି ବି ଭଗବାନଙ୍କୁ ଭଗବାନ ବୋଲି ଜାଣିପାରୁନଥିଲା ଅର୍ଜୁନ। ଆଉ ଆମେ କ'ଣ ନକୁଳା ଭଗବାନଙ୍କୁ ଜାଣିବା? ମଲା ପର୍ଯ୍ୟନ୍ତ ବି ଜାଣିପାରିବା କି ଟିକେ ଟିକେ ନାହିଁ। ଆଉ ଯେତିକି ବି ଜାଣିଛେ ଇଏ କିଛି ନୁହଁ। ସେଇଦିନ ପ୍ରମାଣିତ ହେଲା, ପୂଜା କରୁଥିବା ପାଠ କରୁଥିବା ମଣିଷମାନେ ବି ଭଗବାନଙ୍କୁ ଜାଣନ୍ତିନି। ଆରେ ଭଗବାନଙ୍କ କାନ୍ଧରେ ହାତ ପକେଇ ବୁଲୁଥିବା ଲୋକ ଯେତେବେଳେ ଜାଣିପାରିଲାନି ଭଗବାନଙ୍କୁ, ଆମେ କ'ଣ ଜାଣିବା? କିଛି ଜାଣିବା ପାରିବୁନି। ଗଧ କହିଲା ଏତେ ଖଟିବ କିଏ? ଆମେ ଯେମିତି କ'ଣ କରୁ ନା, ବହି ପଢ଼ିଲା ବେଳେ ଅଧିକା ବହି ଥାଏ, 2 ପୃଷ୍ଠା ଅଧିକା ଏମିତି ନଉଟେ ପକଉ। ଇଏ ଠକ ମହା ଠକ, ଭଗବାନ ମାରି ପକେଇବେ ଧରି। ହେଲା, ରାଗିଯିବ, ନ ପଢ଼ିବାର ଅଛି ଯଦି ଥୋଇଦେ, ଏମିତି ପଢ଼େ ନାହିଁ। ଗଧ ଭାରି ଚାଲାଖ ଅଛି। କହିଲା ଆଜି ସବୁ ଆକୁ ଖାଇଦେଲେ ମୋ ପେଟରେ ସବୁ ବେଦ ବେଦାନ୍ତ ଉପନିଷଦ ସୃଷ୍ଟିର ଜ୍ଞାନ ସବୁ ରହିଯିବ, ସଇଲା, ଆଉ କିଏ ଏତେ ପଢ଼ିବ? ସହଜ ବାଟ ବାହାରି ଗଲା। ଯେମିତି ଆମକୁ ବେଳେବେଳେ ନନା ପୁରା ଭାଗବତ ନ ପଢ଼ିଲେ କୋଉଟା ପଢ଼ିଲେ ଟୋଟାଲ ଭାଗବତ ହେଇଯିବ କହିଲ? ଆରେ ତରକାରୀ ତ ରାନ୍ଧିବା ପାଇଁ ଗଲେ ଲୁଣ ବି ଦରକାର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଁ ସବୁ ତ ଦରକାର। ଗୋଟାଏ ଜିନିଷ ନହେଲେ ତରକାରୀ ହେଉନି। ତାହେଲେ ଏଡ଼େ ମୋଟା ବହିକୁ ମୁଁ ତମକୁ କୋଉଟା କହିବି ଯେ ଏତିକି ଟିକେ ନାକୁରୁ ପଢ଼ିଦିଅ ହେଇଯିବ? ଇଏ ଖାଲି ଭଗବାନଙ୍କୁ ଠକିବାର ଅଛି। ଆଉ ଜଣେ ଜଣେ ଜ୍ଞାନୀ ପଳେଇ ଆସିବେ, କହିବେ ହେ ଫାଷ୍ଟଟା ପଢ଼ିଦେବୁ, ଲାଷ୍ଟଟା ପଢ଼ିଦେବୁ, ହେଇଯିବ। ନର୍କର ବାଟକୁ ଦେଖେଇ ଦେଇକିରି ବାବୁ ଚାଲିଗଲେ। ଇଏ ତାଙ୍କ କଥାରେ ପ୍ରାୟ ମୁଁ ଆଜି ଟୋଟାଲ ପଢ଼ିଦେଇଛି। କେଉଁଟା ପଢ଼ିଛୁ ନା ଫାଷ୍ଟରୁ ପଦେ ଲାଷ୍ଟରୁ ପଦେ, ଆଉ ମଝି ଗୁଡ଼ାକ କୁଆଡ଼େ ଗଲା? ଗାଧେଇଗଲା।
ଗଧ ଭାବିଲା ସବୁ ଖାଇଦେଲେ ମୋ ଭିତରେ ସବୁ ଜ୍ଞାନ ରହିଯିବ। ଦେଖିଲା ଭଗବାନ ଯେମିତି ଘୁଙ୍ଗୁଡ଼ି ମାଇଲେ, ସବୁ ଯାକ ପତରକୁ ଖାଇକିରି ପେଟ ଭରିକି ଦେଲା। ସକାଳୁ ଉଠି ଭଗବାନ ଉଠିଲା ବେଳକୁ ମୋ ବୁକ୍ ସବୁ କୁଆଡ଼େ ଗଲା? ସବୁ ଲେଖିଛି ଏତେ ଦିନ ହେଲାଣି ଲାଗିକିରି। ଗଧ କହିଲା, ପ୍ରଭୁ ସବୁ ହଜମ କରିଦେଇଛି, ଏବେ ମୁଁ ମହାନ ଜ୍ଞାନୀ, ମୋ ପେଟ ଭିତରେ ତମ ବେଦ, ବେଦାନ୍ତ, ଉପନିଷଦ ସବୁ ମୋ ପେଟ ଭିତରେ ଅଛି। ଏ ଇନ୍ଦ୍ର, ଆସ ମୋ ପାଖକୁ, ଜ୍ଞାନ ଶୁଣିବୁ, ମୋ ପେଟ ଭିତରେ ସବୁ ବେଦ ପଶିଛି। ଭଗବାନ ରାଗିଗଲେ, ଠକ, ବଦମାସ, ସନ୍ତ୍ରାସବାଦୀ, ଏଠି ରହିପାରିବୁନି ଆଉ। ଏକା ଗୋଇଠା ମାଇଲେ, ଆସି ଗଧ କୋଉଠି ପଡ଼ିଲା? ମର୍ତ୍ତ୍ୟରେ ପଡ଼ିଲା। ଏଠି ଭଗବାନ ପାଖରେ କେତେ ସମ୍ମାନିତ ଜୀବନ ବିତଉଥିଲା। ଏ ଠକାମି କାମ କରିବାରୁ ଗଧ ଆସି କୋଉଠି ପଡ଼ିଲା? ଗୋଟେ ଛକରେ ପଡ଼ିଗଲା। ଛକ ଜାଗା ଦେଖିକିରି, ଭୁବନେଶ୍ୱର ପଟିଆ ଛକ ହଉ କି କୋଉଠି ହଉ, ଦିଲ୍ଲୀରେ କୋଉଠି ହଉ, ଗୋଟେ ଭଲ ଛକ ଜାଗାରେ ପଡ଼ିଗଲା। ପଡ଼ିଗଲା ଯେ ପଡ଼ି ଯାଇକିରି ମଧ୍ୟ ତାର ଅହଙ୍କାର ଗଲା ନାହିଁ। ସବୁ ଲୋକଙ୍କୁ ଡାକିଲା, ରେ ଭାଇ ଶୁଣ ଶୁଣ, କ'ଣ ନା ମୋ ପେଟ ଭିତରେ ବେଦ ଅଛି, ଉପନିଷଦ ଅଛି, ମୁଁ ସବୁ ଜାଣିଛି, ଆସ, ତମର କ'ଣ ହଉଛି? ନା ମୁଣ୍ଡ ବିନ୍ଧୁଛି। କହିଲା ଯିବୁ ବିଲେଇକି ମୁଣ୍ଡିଆ ମାରିଦେବୁ, ହେଲା, ଗୋଟେ ନାଲିଆ ବୋତଲରେ ପାଣି ପୁରେଇ ଦୁଆର ମୁହଁରେ ଟଙ୍ଗେଇ ଦେବୁ, ଭଲ ହେଇଯିବ। ଆଉ ଜଣେ ଜଣେ କହିଲା, ଆଜ୍ଞା ଆମ ଝିଅ ବାହାଘର ପୁଣି। କହିଲା ହେଇପାରୁନି, ରହ ରହ ମୁଁ କହୁଛି। ଛେଳି ଦେଖିବୁ, ଛେଳିକି ଦେଖି ସାରିଲା ପରେ ତାପରେ ଗୋଟେ କୁକୁରକୁ ଦେଖିବୁ, ତାପରେ ଗୋଟେ ବିଲେଇକି କ୍ଷୀର ଚାମଚେ ଦେଇଦେବୁ, ତୋ ଝିଅ ବାହାଘର ହେଇଯିବ। ଏଇଭଳିଆ ସବୁ କହିଲା। ଯାହାକୁ ନାହିଁ ତାକୁ ଡାକି, ଯିଏ ଯୋଉ ପ୍ରୋବ୍ଲେମ୍ ନେଇକିରି ଗଲା ତା ପାଖରୁ ଆଉ ଫେରିଲାନି। କହିଲା ଦେହ ଖରାପ, ଝିଅ ବାହାଘର ହଉନି, ମକଦ୍ଦମାରେ ଜିତୁନି, ଯିଏ ଯାହା କହିଲା ପୁରା ସାଙ୍ଗେ ସାଙ୍ଗେ ପ୍ରେସକ୍ରିପସନ୍ ଲେଖି ଗୋଟା ଗୋଟା ବଢ଼େଇ ଦେଲା। ଏମିତି ଯେମିତି କରିଛି, ଲୋକମାନେ ଗଲେ ପ୍ରେସକ୍ରିପସନ୍ ନେଇ, ଦେଖିଲା ବେଳକୁ କାହାର କିଛି ହେଲା ନାହିଁ। ଗଧ ମିଛ କହୁଛି। ଆଣି ଠେଙ୍ଗାରେ ତାକୁ ପିଟି ପିଟିକା ମାରିଦେଲେ, ଗଧ ମରିଗଲା। ଗଧ କହିଲା ମୁଁ ମରିଗଲା ମରିଗଲି ସତ, କିନ୍ତୁ ମୁଁ ପୁରା ଟୋଟାଲ ମରୁନି। କହିଲା ଆଉ କୋଉଠି ରହିବୁ? କହିଲା ସବୁ ଭଣ୍ଡ ବାବାଙ୍କ ଭିତରେ ମୁଁ ପଶିଯିବି। ପଶିଗଲା ପରେ କ'ଣ ହବ? ନା ଯିଏ ଯିବ ଝିଅ ବାହାଘର କରିବ ନା, କହିଲା ମୁଁ କରିଦେବି ଆସ। ପୁଅ ବାହାଘର ନା ମୁଁ ଆସ। ଜ୍ୱର ହେଇଛି ମୁଁ କହିଲା ମୁଁ ଭଲ କରିଦେବି, କ୍ୟାନ୍ସର ହେଇଛି ମୁଁ ଭଲ କରିଦେବି, ସବୁ କରିଦେବେ ସିଏ। ଭଗବାନ ଉପରେ ଦେଖିଲେ, ଆରେ ଗଧ ମରିକିରି ବି ୟାଙ୍କ ଭିତରେ ଯାଇ ପଶିଗଲାଣି। ହେଲା, ଇଏ ସବୁ କହୁଛନ୍ତି ଆମେ କରିଦବା। ଆରେ ଇଏ ଡାକ୍ତର ସବୁ କୁଆଡ଼େ ଯିବେ? ଏ ହସ୍ପିଟାଲ କୁଆଡ଼େ ଯିବ? ଇଏ ଡାକ୍ତର ପାଠ ପଢ଼ିକିରି 14, 15 ବର୍ଷ, 12 ବର୍ଷ, 13 ବର୍ଷ କାଳ ଇଏ ମାନେ ଘାସ କାଟିବେ? ଇଏ ତ ଭଗବାନଙ୍କ ସୃଷ୍ଟି, ତମେ ଏକାଟିଆ କେମିତି ସବୁ କରିଦବ? ଗଧ ସେଇଦିନ ଠାରୁ ଆଙ୍କ ଭିତରେ ସବୁ ପଶିଗଲା। ପଶିକିରି ଲୋକଙ୍କୁ ଯିଏ ଗଲେ କହିଲା ଆମେ ସବୁ କରିଦେବୁ, ତମେ କିଛି କରିବା ଦରକାର ନାହିଁ, ତମେ ଖାଲି ଏଠିକି ଆସ, ଆସିକିରି ଘରେ କିଛି କାହା ସହିତ ଭଲରେ କଥାବାର୍ତ୍ତା ହବନି, କାମ କରିବନି, 12ଟା 1ଟା ବେଳେ ଉଠିବ, ଆମ ପାଖକୁ ଆସ, ଆମେ ମନ୍ତ୍ର କରିଦେବୁ, ତମ ପକେଟରେ ପଇସା ପଶିଯିବ। ଆଉ କ'ଣ କରିବ ନା ଦିନେ ଭଜନ କରିବନି, ଭଗବାନଙ୍କୁ ଅର୍ଚ୍ଚନ କରିବନି, ପୂଜା କରିବନି, ମଙ୍ଗଳବାରିଆ ଶନିବାରିଆ ଆସ, ଆମେ ତମକୁ ଏମିତି ଫୁଙ୍କି ଦେବୁ, ତମେ ସ୍ୱର୍ଗରେ ଯାଇକିରି ବସିବ। ହେଲା, ଗଧ ଯୋଉ ବାବାଙ୍କ ମୁଣ୍ଡରେ ସବୁ ବସିଲା, ସେମାନେ ଏହା କହିବାକୁ ଲାଗିଲେ। ଆଉ କ'ଣ କହିଲେ? ଆଉ କ'ଣ କହିଲେ? କହିଲେ ତମର କାମ କରନି, ଚୁପ୍ ତାର ଖାଲି ଘରେ ଶୋଇ ରୁହ, ମୁଁ ତମକୁ ଏମିତି ମନ୍ତ୍ର କରିଦେବି ତମ ଛାତ ଫାଟିକିରି ପଇସା ତମ ଉପରେ ଗଳିବ। ଭଗବାନ ସେ ଉପରେ ଦେଖିଲେ, କହିଲେ ଆରେ ଇଏ ଗଧ ମରିକିରି ବି ଇଏ ଯାଇକି ସେ ବାବାମାନଙ୍କ ମୁଣ୍ଡରେ ବସି ତାଙ୍କୁ ବି ବିଭ୍ରାନ୍ତ କରେଇ ଦଉଛି। ଆଉ ଯୋଉ ଲୋକ ଗୁଡ଼ାକ ଆସୁଛନ୍ତି, ଭଗବାନ କହିଲେ ଏଗୁଡ଼ା ବି ସବୁ ଯାକ ହାରାମଜାଦା, ଏମାନେ କିଛି କରିବା ପାଇଁ ଚାହାନ୍ତିନି, ସବୁ ପାଇବା ପାଇଁ ଚାହାନ୍ତି। ଭଗବାନ ନାରଦ ପଚାରିଲେ, ପ୍ରଭୁ ଏ ଦୁନିଆରେ ଲୋକ ଦୁଃଖୀ କାହିଁକି? ନା ଦୁଃଖୀ ଏଇ ପାଇଁ ଯେ କି କର୍ତ୍ତବ୍ୟ କରନ୍ତିନି, କିନ୍ତୁ ଅଧିକାର ସାବ୍ୟସ୍ତ କରନ୍ତି। ଯାହା କର୍ତ୍ତବ୍ୟ କରିବାର ଅଛି କାହା ପ୍ରତି କରିବେନି, କିନ୍ତୁ ଅଧିକାର ସାବ୍ୟସ୍ତ କରିବେ। ମୁଁ ତ ବାପା, କିନ୍ତୁ ବାପାର କର୍ତ୍ତବ୍ୟ ନାହିଁ। ମୁଁ ତ ଭାଇ, କିନ୍ତୁ ଭାଇର କର୍ତ୍ତବ୍ୟ ନାହିଁ। ମୁଁ ତ ସ୍ତ୍ରୀ, ସ୍ତ୍ରୀର କର୍ତ୍ତବ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏଇ ଗଧ ସବୁ ଏମାନଙ୍କ ମୁଣ୍ଡରେ ପଶି ଯାଇଛି। ଏମାନେ ଭାବନ୍ତି ଯେ କି କିଛି ନ କରିକିରି ଏମିତିଆ କରିଦେଲେ, ଏ ପୂଜା କରିଦେଲେ, ସେ ପୂଜା କରିଦେଲେ ସବୁ ଆମର ହେଇଯିବ। ଭଗବାନ କହିଲେ ରେ ବାବୁ, ଇଏ ସୃଷ୍ଟି ଯୋଉ ତିଆରି ହେଇନି, ଇଏ ଗୋଟିଏ ଦିନରେ ମୁଁ ମନ୍ତ୍ର ପଢ଼ିବାକୁ ତିଆରି କରିନି। ଇଏ ସୃଷ୍ଟି ପାଇଁ ମୋତେ ଅନେକ ଖଟିବା ପାଇଁ ପଡ଼ିଛି, ସୂର୍ଯ୍ୟ ତିଆରି କରିବା ପାଇଁ ପଡ଼ିଛି, ଚନ୍ଦ୍ର ତିଆରି କରିବା ପାଇଁ ପଡ଼ିଛି, ଜଳ ତିଆରି କରିବା ପାଇଁ ପଡ଼ିଛି। ବୁନ୍ଦାଏ ଜଳ ବନେଇବା ପାଇଁ ମୋତେ ହଜାର ହଜାର ବର୍ଷ ଲାଗିଯାଇଛି। ନଦୀ, ପୁଷ୍କରଣୀ, ସମୁଦ୍ର, ତାରା, ଆକାଶ, ଏସବୁ ଗୋଟିଏ ଦିନର କାମ ହିଁ। ହଜାର ହଜାର ଦିନ ବସି ବସି ଭଗବାନ ଆକୁ ନିର୍ମାଣ କରିଛନ୍ତି। ଯିଏ ଏତେ କର୍ମ କଲେ, କର୍ମର ମାର୍ଗ ଆମକୁ ଦେଖେଇଦେଲେ, ଆମେ କେମିତି ବିଶ୍ୱାସ କରିବା ଯେ କି ଗୋଟିଏ ଲୋକ ଆମେ କିଛି ନ କଲେ ଆମର ସବୁ ହେଇଯିବ ବୋଲି? ଭଗବାନ ସେଇପାଇଁ କହିଦେଲେ, ରେ ମଣିଷ, ଯେଉଁଦିନ ତମେ ଏ ମିଛ କଥାରେ ବିଶ୍ୱାସ କରିଯିବ, ସେଦିନ ତୁମେ ଭ୍ରଷ୍ଟ ହେଇଯିବ। ତେଣୁ ଭାଗବତରେ କ'ଣ କହିଲେ? କହିଲେ, କର୍ମ କରିଣ ଫଳ ପାଇ ଗୋବିନ୍ଦ ପ୍ରାଣୀତା ଅବଶ୍ୟ। ଗୋବିନ୍ଦ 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 ପାଦୁ ଗାଳୁଛି ମକା। କହିଲେ କର୍ମ ଆଉ କର୍ମ ଉପରେ ସବୁ ଦେଇଦେଲେ ଭାର। କହିଲେ ତୁମେ ଯିଏ ବି ହୁଅ, ତମକୁ କର୍ମ କରିବା ପାଇଁ ପଡ଼ିବ। ଜଣେ ଜଣେ କହିଲେ, ଆମେ ନିର୍ଗୁଣବାଦୀ ନିରାକାର ଉପାସକ, ଆମେ କ'ଣ କର୍ମ କରିବୁ? ଆମର ଠାକୁର ନାହିଁ ନା କିଛି ନାହିଁ, ଆମେ ନିରାକାର ବାଲା, ତମର ଆମର ଆକାର ନାହିଁ। ଆରେ ଚଣ୍ଡାଳ, ଆକାର ନାହିଁ, ତମେ ତ ମା ଠାରୁ ଜନ୍ମ ହେଇଛ, ମାର ବି ଆକାର ଅଛି, ବାପର ଆକାର। ତମେ ଯଦି ଆକାଶରୁ ଗଳିଥାନ୍ତ ତାହେଲେ ତମେ ନିରାକାର ହେଇଯାଅ। ତମେ କୌଣସି ଆକାଶରୁ ଗଳିନ, ତମେ ଗୋଟେ ମା ଠାରୁ ଜନ୍ମ ହେଇଛ, ବାପାଙ୍କ ଠାରୁ ଜନ୍ମ ହେଇଛ ଏବଂ ଏଇ ଭୂପୃଷ୍ଠରେ ଦାନା ଖାଇଛ। ଏବେ କେମିତି କହୁଛ ନିରାକାର? ଆରେ ଭଗବାନ ନିରାକାର ହେଇପାରନ୍ତି, ସାକାର ହେଇପାରନ୍ତି, ତୁମେ ନିରାକାର ହେଇପାରିବନି। ଜଣେ ଜଣେ କହନ୍ତି ଯେ କି ମୂର୍ତ୍ତି ପୁରେ ଭଗବାନ ନାହିଁ, ମୂର୍ତ୍ତି ହଉଛି କାଠ। ତାହେଲେ ଭଗବାନ କୋଉଠି ଅଛନ୍ତି? ତମ ନିରାକାର ଭଗବାନ ନା ନିରାକାର ସର୍ବବ୍ୟାପୀ? ଯଦି ନିରାକାର ସବୁ ଭିତରେ ରହିଲା, ଇଏ କାଠ ପଥର ଭିତରେ କାହିଁକି ରହିବନି? ତମେ କହୁଛ ଯେ କୃଷ୍ଣ ଇଏ ମୂର୍ତ୍ତିରେ ନାହିଁ, ତା ମାନେ ତମେ ଭଗବାନଙ୍କୁ ଅବିଶ୍ୱାସ କରୁଛ। ତମେ ଭଗବାନଙ୍କୁ ଅବିଶ୍ୱାସ କରି କହୁଛ ଯେ ଭଗବାନଙ୍କର ରୂପ ନାହିଁ। ଯଦି ରୂପ ନାହିଁ, ଇଏ ଜଗତକୁ ତିଆରି କଲା କେମିତି ରୂପ ଦେଇକିରି? ଇଏ ଯାହାଠାରୁ ତମେ ଜ୍ଞାନ ଶୁଣୁଛ ଆଜି, ତମେ ଯାହାକୁ ଗୁରୁ କରିଛ, ତାର ତ ଶରୀର ଅଛି ନା ନାହିଁ? ସେ ଖାଉଛି ନା ନାହିଁ? ଆଜିଠାରୁ ତମେ ନିରାକାରବାଦୀ, ଖାଅ ନାହିଁ ଅନ୍ନ, କାରଣ ନିରାକାର ଅନ୍ନର ତ ଆକାର ଅଛି। ଯାଉ ଉପରକୁ ଅନାଅ, ପବନ ପିଇକିରି ବଞ୍ଚିପାରିବ କି ନା? ସେଇ ଭଗବାନ ନିରାକାର ଅଟନ୍ତି, ସେଇ ବି ସାକାର ଅଟନ୍ତି। ତେଣୁ ଭଗବାନଙ୍କୁ ନିରାକାର ସାକାର କହି ଲଢ଼ାଉନି। ତମ ଇଚ୍ଛା ହଉଛି, ଶ୍ରଦ୍ଧା ହଉଛି, ପୂଜା ନ କରିପାର, କିନ୍ତୁ ଭଗବାନ ଯେ ମୂର୍ତ୍ତିରେ ନାହାନ୍ତି ବୋଲି ତମେ କହିପାରିବ ନାହିଁ। ଯଦି ଭଗବାନ ସବୁ ତ ପରିବ୍ୟାପ୍ତ, ତାହେଲେ ମୂର୍ତ୍ତି ଭିତରେ କାହିଁ ନାହାନ୍ତି? ତା ମାନେ ତମେ କହିବା ପାଇଁ ଚାହଁ, ତମେ ସଂସ୍କୃତିକୁ ଲୋପ କରିଦେବା ପାଇଁ ଚାହଁ ଯେ କି ସଂସ୍କୃତି ଲୋପ ହେଇଯାଉ, କେହି ପୂଜା ଅର୍ଚ୍ଚନା ନ କରୁ, ମନ୍ଦିର ନ ଗଢ଼ୁ। ଆରେ ମନେ ରଖ, ଏଇ ସଂସ୍କୃତି, ଏ ସଭ୍ୟତା, ଏ ମୂର୍ତ୍ତି ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଛି, ଆମକୁ ଜୀବନ ଦଉଛି। ଯେତେବେଳେ ଜୀବନର ବଡ଼ ବଡ଼ ଦୁଃଖ ମଣିଷ ଜୀବନରେ ଆସେ, ସିଏ ଆଗେ ମନ୍ଦିରକୁ ଯାଏ। କେହି ଯେତେବେଳେ ତା କଥା ନ ଶୁଣନ୍ତି, ସେଇ ମନ୍ଦିରକୁ ଯାଇ ସେଇ ଗଢ଼ା ହେଇଥିବା ପଥରର ମୂର୍ତ୍ତିକୁ ଅନେଇ ଅନେଇ ତା ଜୀବନର ସବୁ ଦୁଃଖ ତାକୁ କୁହେ। ସେତେବେଳେ ସେ ପଥର ମୂର୍ତ୍ତି ତାର ପରମ ସାଥୀ ହେଇ ସବୁ ଧୈର୍ଯ୍ୟ ରୂପକ ଶୁଣନ୍ତି ଏବଂ ବାଟ ହିଁ ତାକୁ ବତାନ୍ତି ନା ନାଇଁ? ତେଣୁ କୁହ, ସେ ସମୟରେ ତମର କିଏ ସାଥୀ ହବ? କେବଳ ସିଏ ହିଁ, ଯିଏ ତମକୁ ଶୁଣିବାର ଧୈର୍ଯ୍ୟ ରଖନ୍ତି। ତେଣୁ ଏ ହେଉଛନ୍ତି ନିରାକାରବାଦୀ, ଏ ହେଉଛନ୍ତି ସାକାରବାଦୀ। ଉଭୟ ବି ଥାଉ, ଉଭୟ ବି ଭଗବାନଙ୍କର ରୂପ ଅଟନ୍ତି। ବୋଲନ୍ତି ଏକବାର। ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ହରି ବୋଲ। ବିଶ୍ୱ ବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱ ମୋହେ, ଭୁକ୍ତି ଚରଣେ ସୋହେ ଶ୍ରୀରୂପ କାନ୍ତି ଯା। ହେ ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା ପ୍ରାଣ, ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା କାଇଞ୍ଚ ମାଳିଆ ଭଜରେ ଜୟ ବ୍ରଜ ରାଜ ଜୟ ଜୟ। ଭୁକ୍ତି ମୁକ୍ତି ଯା ଚରଣେ ସୋହେ ଶ୍ରୀରୂପ ମାଧୁରୀ ଯା ଜଗତ ମୋହେ, ଭୁକ୍ତି ଶ୍ରୀରୂପ କାନ୍ତି ଯା ଜଗତ। ହେ ରାଧା ପ୍ରାଣ ଧନ କଂସ ନିଷୂଦନ, କାଇଞ୍ଚ ମାଳିଆ ଭଜରେ ଜୟ। ଶୁଣରେ ତୁହି ବାଉଳା ମନ, ଶୁଣରେ ନ ଛାଡ଼ କେବେ ତା ନାମ ଭଜନ, ନ ଛାଡ଼। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ତା ନାମ ଭଜନ, ଶୁଣରେ। ଭବଦାବାନଳୁ ଉଦ୍ଧରି ଯିବୁରେ, ଭବଦାବାନଳୁ ଉଦ୍ଧରି ଯିବୁରେ, ଭବଦା ପାଇଲେ ତା ପଦ ରଜ ଜୟ ବ୍ରଜ ରାଜ ଜୟ। ଓ ବିଶ୍ୱ ବିମୋହନ ତ୍ରିନନ୍ଦ ନନ୍ଦନ, ବିଶ୍ୱ ବିମୋହନ ତ୍ରିନନ୍ଦ ନନ୍ଦନ, ବିଶ୍ୱ ବିମୋହନ ତ୍ରିନନ୍ଦ ନନ୍ଦନ, ବିଶ୍ୱ ଗୋକୁଳ ଚନ୍ଦ୍ରମା ଭଜରେ ଜୟ ବ୍ରଜ। ଆହା ବୋଲନ୍ଦେ କବାର ହରି ହରି ବୋଲ। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ତା ନାମ ଭଜନ। ଆଉ ସବୁ ଛାଡ଼ିଦେ, କିନ୍ତୁ ତା ନାଁଟାକୁ କେବେ ଭଜନ କରିବା ଛାଡ଼ିବୁ ନାହିଁ। ଭବଦାବାନଳୁ ଧରି ଯିବୁରେ। ଯୋଉ ତପସ୍ୟା କଲେ ହଜାର ହଜାର ଜନ୍ମ ତପସ୍ୟା କରି ମୁନି ସାଧୁ ସନ୍ଥମାନେ ଯାହାକୁ ପାଇନାହାନ୍ତି, ଯଦି ତୁ ତା ଭଜନ କରିବୁ ଅକ୍ଲେଶରେ ତତେ ମିଳିଯିବ। ପ୍ରହ୍ଲାଦ କହୁଛି, ପ୍ରଭୁ ଯା ପ୍ରୀତି ଅବିବେକୀ ନାଂ ବିଷୟ ସ୍ୱନ ପାଇନି, ମତେ ଅବିବେକୀ ମାନଙ୍କ ଭଳିଆ କରିଦିଅ। ଭଗବାନ କହିଲେ ଅବିବେକୀ କ'ଣ ହବୁରେ? କହିଲେ ଯେମିତି ବିବେକହୀନ ମଣିଷମାନେ ସାଧାରଣ ଟିକେ ବିଷୟ ଭୋଗ ପାଇଁ କାହା ପଛରେ କାହା ପଛରେ ଗୋଡ଼ାନ୍ତି, ପତ୍ତା ନାହିଁ, ସଦା ମାଡ଼ ଗାଳି ଶୁଣିକିରି ବିଷୟ ଭୋଗ ମାନେ ଟିକେ ପାଣି ପାଇଁ ଆ ତା ପଛରେ ହାତ ପତେଇ ଦିଅନ୍ତି, ଟିକେ ସୁଖ ପାଇଁ ଆ ତା ଗୋଡ଼ ଧରି ପକାନ୍ତି। ସେଇଭଳି ଆସକ୍ତି ମୋର ସଂସାର ପ୍ରତି ନ ହେଇ ଆପଣଙ୍କ ପ୍ରତି ହେଇଯାଉ। ଆଉ ମୋର ତପସ୍ୟା ଦରକାର ନାହିଁ, ତପସ୍ୟା ଆଉ ଦରକାର ନାହିଁ। କାହିଁକି ତପସ୍ୟା ଦରକାର ନାହିଁ? ନା ଭଗବାନଙ୍କୁ ପଚାରୁଛି ତପସ୍ୟା କ'ଣ କଲେ? ଆରେ ମୁଁ ବା କହିଛି ତପସ୍ୟା କ'ଣ ତୋର ଦରକାର ନାହିଁ ଆଉ। ହେଲେ ପ୍ରଭୁ ଆପଣ ଜାଣିଛନ୍ତି, ଯେତେବେଳେ ବିଷୟୀ ବ୍ୟକ୍ତି ବିଷୟ ଚିନ୍ତନ କରେ, ତାକୁ ଯଦି ଆପଣ ନେଇକିରି ସ୍ୱର୍ଗରେ ବସେଇ ଦିଅନ୍ତି, ତଥାପି ସେ କୁତ୍ସିତ କର୍ମ କୁତ୍ସିତ କଥା ଛାଡ଼େ ନାହିଁ। କାହିଁକି ଛାଡ଼େ ନାହିଁ? ନା ତା ମନ ପ୍ରାଣ ଶରୀର ଇନ୍ଦ୍ରିୟ ସବୁଥିରେ ଭର୍ତ୍ତି ହେଇଯାଇଥାଏ, ସେ ଘୁଷୁଡ଼ି ଭଳିଆ ହେଇଯାଇଥାଏ। ସେ ଘୁଷୁଡ଼ି ଦିନେ ପଙ୍କରେ ପଡ଼ିଥିଲା। ନାରଦ ଆସିକିରି ବାଟରେ ଗଲାବେଳେ ଦେଖିଲେ ଗୋଟେ ଘୁଷୁଡ଼ି, ଗୋଟେ ଜୀବଟିଏ। ନାରଦ ଜାଣିନଥିଲେ ତା ନାଁ ଘୁଷୁଡ଼ି ବୋଲି। ଭାବିଲେ କୌଣସି ଗୋଟେ ସୁନ୍ଦର ଜୀବଟିଏ ଦୁଃଖରେ ଏମିତିଆ ବାଟରେ ପଡ଼ିଛି ଏ ପଙ୍କରେ। ନାରଦଙ୍କ ହୃଦୟ ବିଗଳିତ ହେଲା। ବାବାଜୀ ଲୋକ କହିଲେ ସଂସାରରେ ସବୁ ଲୋକ ଖଟ ପଲଙ୍କରେ ଶୋଉଛନ୍ତି, ବଢ଼ିଆ ବଢ଼ିଆ ଜାଗାରେ, ଏ ଘୁଷୁଡ଼ି ବୋଧେ ଗରିବ ବୋଲିକିରି ଏ ପଙ୍କରେ ପଡ଼ୁଛି, ଆସି ବିଷ୍ଠା ଖାଉଛି। ଏହା ଭାବି ତାଙ୍କ ମନ ଭାରି ଦୟାଳୁ ହେଇଗଲା। ନିଜ ଯେଉଁ ପକେଇ ନଥିଲେ ଓତାଟା ତାକୁ ବାହାରି କଲେ। ବାହାରି କରି ଘୁଷୁଡ଼ି କଲେ, ବାପ ଘୁଷୁଡ଼ି, ତୋ ନାଁ କ'ଣ? ନା ମୋ ନାଁ ଆଜ୍ଞା ଘୁଷୁଡ଼ି। କହିଲେ ଆ ବାପ ଆ। ସାଙ୍ଗେ ସାଙ୍ଗେ ତାକୁ ଅଗୁରୁ ଯେଉଁ ତାଙ୍କ ଏଇଠି ବାବାଜୀ ଲୋକ ଅଗୁରୁ ତ ନନାଙ୍କର ବାବାଜୀଙ୍କର ଅଗୁରୁ ଫଗୁରୁ ଥାଏ, ସବୁ ଆଣି ତାକୁ ଘୁଷୁଡ଼ିକି ଆଣିକିରି ଗୋଟେ ବଡ଼ ଟ୍ୟାପ୍ ଆଣିକିରି ଗଙ୍ଗା ଜଳ ଫଙ୍ଗା ଜଳ ପକେଇ ହଳଦୀ ପକେଇ, ସାବୁନ ତ ନଥିଲା ଆଉ କ'ଣ ମାରିଥିବେ କେଜାଣି ଜଣା ନାହିଁ, ପକ୍କା ବାହାରେ ଘଷି ଘାସି ଗାଧେଇ ଦେଇକିରି ଘୁଷୁଡ଼ିକି ନିଜ ଲୁଗାରେ ଗଲା, ଆହା ଘୁଷୁଡ଼ିରେ କେତେ ଦୁଃଖ ତୁ ପାଉଛୁ। ଭଲକିରି ତା ଗୋଡ଼ ହାତ ସବୁ ପୋଛି ପାଛିକିରି ଘୁଷୁଡ଼ିକି କହିଲେ, ବାପା ମୁଁ ନାରଦ ବଞ୍ଚିଥିବା ଯାଏ ତୋର ଆଉ ଦୁଃଖ ନାହିଁ, ମୁଁ ଅଛି, ତୋର ଆଉ କିଛି ଦୁଃଖ ନାହିଁ। ଘୁଷୁଡ଼ି କହିଲା, ବାପ କେତେ ଭଲ ଲୋକ ତମେ। ହଁ, କହିଲା ଚାଲେ ଏସା ଜାଗାକୁ ନେଇଯିବି ତତେ, ହେଲା ଖାଇବୁ ପିଇବୁ ରେଷ୍ଟ ନେବୁ, ଗରିବ ଲୋକ ତୁ, ଚାଲ। ଘୁଷୁଡ଼ି କହିଲା କୋଉଠିକି ଯିବା ବାପା? କହିଲା ଚାଲେ ଦେଖିବୁ ଖାଲି ଝିଲମିଲିଆ ଜାଗା, ଖାଇବୁ ପିଇବୁ ବୁଲିବୁ, କିଛି ନାହିଁ, ଲୋକମାନେ ତତେ ସବୁ ପୂଜା କରିବେ, ଏମିତିଆ କରିଦେବି ତତେ ସବୁ ହବ। ଘୁଷୁଡ଼ି କହିଲା ତାହେଲେ ଯିବା ଯିବା। ଘୁଷୁଡ଼ିର ମନରେ ଅଲଗା ପ୍ରକାର ଚାଲିଛି, ବାବାଜୀଙ୍କ ମନରେ ଅଲଗା ପ୍ରକାର ଚାଲିଛି। ବାବାଜୀ ତାକୁ କହୁଛନ୍ତି ଛେନା କଦଳୀ ଦେବା ପାଇଁ, ପଙ୍କ ଅଛି ସେଠି ଆହୁରି ଗନ୍ଧା ବନ୍ଧା ପଙ୍କ ମିଳିବ। ଘୁଷୁଡ଼ି ଏଇଆ ଭାବିଛି, ଘୁଷୁଡ଼ି ମନରେ ସ୍ୱର୍ଗ ହେଉଛି ଏଇଆ, ଅବିବେକୀ ମାନଙ୍କର ସୁଖ ହେଉଛି ଏଇଆ। ତେଣୁ ନେଇ ନେଇକିରି ତାକୁ ପାଟ ଦୌଡ଼ାରେ ବାନ୍ଧି ବାନ୍ଧି ବାପଲ ଧନ କହି ଆଉଁସି ଆଉଁସି, ଆଉ ସ୍ୱର୍ଗ ଆଉ 1.5 କିଲୋମିଟର ବାଟ ଅଛି ମାତ୍ର। ପଚାରୁଛି ଘୁଷୁଡ଼ି ସାରେ ନାରଦଙ୍କୁ, ସାରେ ନା କ'ଣ ନା ସିଟି ବିଷ୍ଠା ମିଳିବ ତ? ନାରଦଙ୍କ ମୁଣ୍ଡ ବୁଲେଇଲା, ବ୍ଲଡ଼ ପ୍ରେସର ଭାରି ପଡ଼ିଲା। ଆଉ କହିଲା ଆରେ ବାବା ମୁଁ ତତେ ନଉଛି ସେଠି ଛେନା କଦଳୀ ଗୁଡ଼ ଭୋଗ ସବୁ ଖାଇବୁ। କହିଲା ଆଜ୍ଞା ଦେଖନ୍ତୁ ମୋର ଗୋଟାଏ କଣ୍ଡିସନ୍, ଯଦି ବିଷ୍ଠା ନ ମିଳିବ ମୁଁ ଯିବିନି, ଯଦି ନ ମିଳିବ ମୋ ଖାଦ୍ୟ ମୁଁ ଯିବିନି। ନାରଦ କହିଲେ ତତେ ଏତେ ହଜାର କିଲୋମିଟର ଆଣି ସାରିଲିଣି, ଆଉ ମାତ୍ର 1.5 କିଲୋମିଟର ବାକି ଅଛି, ତୁ ଯାଇଥାନ୍ତୁ ଭଲରେ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ, ତୋ ପାଇଁ ଗୋଟେ ରୁମ୍ ଦେଇଥାନ୍ତି, ଖାଇଥାନ୍ତୁ ପିଇଥାନ୍ତୁ, ତତେ ଲୋକମାନେ ସବୁ ଗିଫ୍ଟ ଦେଇଥାନ୍ତେ, ତୋ ଭାଗ୍ୟ କ'ଣ? କହିଲା ଭାଇ ତମେ ଯାହା କର କର, ମୋର ସେଇ ଜିନିଷ ଦରକାର। କହିଲା ସେଠି କେହି ଖାଆନ୍ତିନି କି ଝାଡ଼ା ବସନ୍ତିନି, ସବୁ ମିଳିବ, ଦେଖିଲା ଏଇ ଜିନିଷ ମିଳୁନି। ଆଉ କହିଲା ମୋତେ ଯୋଉଠୁ ଆଣିଛୁ ସେଇଠି ଛାଡ଼। ନାରଦ ନିଜ କର୍ଣ୍ଣମୂଳିକି ଚୁମୁ ଏମିତି କଲେ କାନକୁ, ଇଏ କଲେ ଏମିତିଆ ଗୋଟେ ଏମିତିଆ ଗୋଟେ ଖାଇଲେ। ଖାଇସାରି କହିଲେ ଭାଇ ତୋ ଗୋଡ଼ ତଳେ ପଡ଼ୁଛି, ଚାଲ ଯୋଉଠି ଆଣିଥିଲି ସେଇଠି ନେଇ। କହିଲା ସେମିତି ମୋତେ କାନ୍ଦେଇ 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 ଯା କହ, କାନ୍ଦେଇ କାନ୍ଦେଇକା ନାରଦ ଆଣି ସେଇଠି ପକେଇ ଦେଇ ସେ ତା ଗୋଟେ ମୁଣ୍ଡିଆ ମାରି ସେ ତା 1 2 3 କହି ଭଗବାନଙ୍କ ପାଖକୁ ହେଲା। ହଁ, ଭଗବାନଙ୍କ ପାଖରେ ଯାଇ ପହଞ୍ଚି କ'ଣ କଲେ? କହିଲେ ପ୍ରଭୁ ଗୋଟେ ଲୋକକୁ ଆଜି ଦେଖିଲି ଜୀବଟାକୁ ଯେ ଏଇଭଳିଆ ଅସୁବିଧାରେ ପକେଇଲା। କହିଲା ତୋର କ'ଣ ଦୁଃଖ ପଚୁ ନଥିଲା କିରେ? ହଁ, ତୋର କ'ଣ କାମ କିଛି ନାହିଁ ରେ ନାରଦ, ଭୁଲିଗଲୁଣି? ଆରେ ସାଧୁ ସଜ୍ଜନ ଏମାନଙ୍କ ସଙ୍ଗତି ଛାଡ଼ି ତୁ ଏ ଚଣ୍ଡାଳମାନଙ୍କ ପଛରେ କାହିଁ ଗୋଡ଼ଉଛୁ? ଏମାନଙ୍କୁ ତୁ ସାବାଡ଼ କରିପାରିବୁନି। ଏମାନଙ୍କ ପାଇଁ ମୋ ସୁଦର୍ଶନ ଚକ୍ର ଅଛି। ତୁ ଆସିଛୁ ହରିନାମ କରିବା ପାଇଁ, ତୁ ଆସିଛୁ ସାଧୁମାନଙ୍କ ସେବା କରିବା ପାଇଁ, ତୁ ଆସିଛୁ ସତ୍ସଙ୍ଗ କରିବା ପାଇଁ। ତୁ ଏ ଚଣ୍ଡାଳମାନଙ୍କ ପଛରେ ବୁଲି ଜ୍ଞାନ ଜବରଦସ୍ତ ଦେବା ପାଇଁ ଆସିନୁ। କାରଣ ମନେ ରଖିଥିବୁ, ଗୋଟେ ପଦବୀ ଅଛି ଆମର, କ'ଣ କହିଲେ? ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ଅପାତ୍ରେ ଯେ ସନେ ପାଉଁଶରେ ଘୃତ, ବ୍ୟର୍ଥ ଉପଦେଶ ଅଧମେ ଅର୍ପଣ, ବ୍ୟର୍ଥ ବ୍ୟର୍ଥ ଅନ୍ଧ ପାଶେ ଧରିବା ଦର୍ପଣ, ବ୍ୟର୍ଥ ଲିମ୍ବ ମୂଳେ କଲେ ଗୋଦୁଗ୍ଧ ସେଚନ, ଲିମ୍ବ ପାରେ କରି ତାହା ତିକ୍ତତା ବର୍ଜନ ପାରେ। କହିଲେ ରେ ବାପା, ଲିଭି ଯାଇଥିବା ପାଉଁଶ ଉପରେ ଘିଅ ଢାଳି ସ୍ୱାହା କହିବୁନି, ଜଳିବ ନାହିଁ। ଜଳିବ ନା। ଅପାତ୍ର ଲୋକ ଦେଖି ଉପଦେଶ କେବେ ଦେଖି ଦବୁନି। ଯଦି ଭାଗ୍ୟ ଭଲ ଥାଏ ତାଙ୍କୁ ଉପଦେଶ ଦେଲେ ମାଡ଼ ଖାଇବୁ। ହଁ, ସେ ଯଦି କହିବେ ଗଧର 8ଟା ଗୋଡ଼, କହିବ ହଁ ଆଜ୍ଞା ଆପଣ ଦେଖିଛନ୍ତି, ଆଉ ମୁଣ୍ଡିଆ ମାରିବୁ ଖାଲି ତାଙ୍କୁ। କହିବେ ଗଧର 8ଟା ଗୋଡ଼, କହିଲା ହଁ 8ଟା, ତାର 3ଟା ନାକ ନା? ହଁ। କାହିଁକି କହିବୁ ଗଧର 4ଟା ଗୋଡ଼, ମାଡ଼ ଖାଇକିରି କାହିଁକି ଆସିବୁ? ହଁ, ସେଭଳିଆ ଲୋକଙ୍କ ପାଖରେ ଜ୍ଞାନ କିଛି ଦେବା ଦରକାର ନାହିଁ। ତଳେ ବସିଛନ୍ତି ବରୁଦ ମୁନି, ଉପରେ ବସିଛି ଗୋଟେ ପେଚା ଦଳ। ଗୋଟେ ହଂସଟିଏ କ'ଣ କଲା, ଉଡ଼ି ଉଡ଼ି ଖରାରେ ଆସି ଖରା ଦିନ ପହଞ୍ଚିଗଲା। କହିଲା ଭାଇମାନେ, ଦିନରେ କେତେ ଜୋର ଖରା ହେଉଛି ଟି, ବହୁତ କାଟୁଛି। ପେଚା ମାନେ ସବୁ ଫେ ଫେ ହେଇକିରି ହସିଲେ, କହିଲେ ଏଳା ମୂର୍ଖଟା କୋଉଠୁ ଆଇଛି, ଆରେ ରାତିରେ ଖରା ହୁଏ, ଇଏ କହୁଛି ଦିନରେ ଖରା ହୁଏ। ହଂସ କହୁଛି ଭାଇ ଏବେ ସୂର୍ଯ୍ୟ ଉଦୟ ହେଇଛନ୍ତି, ହଁ ଦିନ ଖରା ହେଉଛି। କହିଲା ଆରେ ଚଣ୍ଡାଳ, ଆମେ ସବୁ କ'ଣ ମୂର୍ଖ, ତୁ ଏକାଟିଆ ପଣ୍ଡିତ ଆସିଲୁ। ଆଏ ପେଚା ଭାଇ, ଏ ଅମକ ପେଚା, ତୁ କହିଲୁ ଏବେ କ'ଣ ହେଇଛି? ନା ଏବେ ବା ରାତି, ରାତିରେ ତ ଖରା ହୁଏ, ଆମକୁ ଗରମ ଲାଗୁଛି ମାନେ ଏଇଟା ରାତି ହେଲା। ଆମକୁ ରାତିରେ, ତାଙ୍କ ପାଇଁ ପେଚା ପାଇଁ ଦିନଟା ହେଲା ରାତି, ରାତିଟା ହେଲା ଦିନ। ତେଣୁ ପେଚା ବୁଦ୍ଧିରେ ସେମାନେ କହିଲେ ଦିନରେ ଖରା ହୁଏ। ଆରେ ଏତେ ଜଣ ବଇଚ, କହିଲ ଏ ପେଚା ଭାଇମାନେ କୁହ ଏକା ସ୍ୱରରେ, ଏ ବଦମାସ ଆସିକି ଘରେ ସୂର୍ଯ୍ୟ ଉଦୟ ହୁଏ। କହିଲା ନା, ପୁରା ଭୁଲ, ଇଏ ରାତିରେ ସୂର୍ଯ୍ୟ ଉଦୟ ହୁଏ। ହଂସ ଯୁକ୍ତି କଲା, କହିଲା ଭାଇ ମୋ ଆଖିରେ ଦେଖୁଛି ସୂର୍ଯ୍ୟ ଉଦୟ ହେଇଛନ୍ତି ଦିନ ବେଳ। କହିଲା ତୁ ଚଣ୍ଡାଳ ମୂର୍ଖ, ପାଠ ପଢ଼ିନୁ, ସ୍କୁଲକୁ ଯାଇନୁ, ଯଦି ବି ପାଠ ପଢ଼ିଛୁ କୁଣ୍ଡା ଦେଇକିରି ପଢ଼ିଛୁ, ଠିକ୍ ପଇସା ଦେଇ ତୁ ପାଠ ପଢ଼ିନୁ। କହିଲା ନାଇଁ ଭାଇ, ଏ କଥା ମୁଁ ମାନିପାରିବିନି, ଦିନରେ ସୂର୍ଯ୍ୟ ଉଦୟନ୍ତି। କହିଲା ଯଦି ଏ କହୁଛି ଆକୁ ମାର, ମାର, ଆକୁ ଜବରଦସ୍ତ ମାର, ଆକୁ ଛିଣ୍ଡେଇ ଛାଣ୍ଡେଇ ପକାଅ ନାକକୁ, ଦିନରେ ଉଦୟ ହେଉଛି। ତଳେ ମୁନିବର ବସିଥିଲେ, କହିଲେ ହଂସ ଚୁପଚାପ ଏ ଜାଗାରୁ ଭାଗିସ୍ ହେଲା, ନହେଲେ ଜୀବନଟି ଯିବ, ଉପଦେଶ ଦଉ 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 ମରିବି ଫଟ ହେଇ ଯିବୁ, ଗେଣ୍ଡୁମାଳ ବେକରେ ପଡ଼ିବ। ଆଉ ଉପଦେଶ ନ ଦେଇ ଚୁପ୍ ତାରେ ଯ ପଳାୟତି ସ ଜୀବତି, ଚୁପ୍ ତାରେ ପଳା ବଞ୍ଚି ଯିବୁ। ତେଣୁ ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ଯେସନେ ପାଉଁଶରେ ଘୃତ, ବୃଥା ଉପଦେଶ ଅଧମେ ଅର୍ପଣ, ଅଧମ ବ୍ୟକ୍ତିଙ୍କୁ ଉପଦେଶ ଦବନି। ବୃଥା ଅନ୍ଧ ପାଶେ ଧରିବା ଦର୍ପଣ, ଯାର ଆଖି ନାହିଁ ତାକୁ ଦର୍ପଣ ଦେଖେଇବ ନାହିଁ। ତାହେଲେ କାହିଁକି ଦେଖିବନି ନା ଭଗବାନ ପୁନଶ୍ଚ କହୁଛନ୍ତି ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହା ଭିତରେ ପ୍ରଜ୍ଞା ନାହିଁ, ପ୍ରଜ୍ଞା ମାନେ ବୁଝିବାର ଶକ୍ତି ନାହିଁ, ହଜାରେ ଶାସ୍ତ୍ର ଭାଗବତ ତା ଆଗରେ ପଢ଼ିଲେ କ'ଣ ହବ? ସେଇପାଇଁ ଲେଖା ହେଇନି ଆମ ବହିରେ, କହିଲେ ଷଣ୍ଢ ଆଗରେ ଭାଗବତ ଗୋବିନ୍ଦ ଅର୍ଥ। ଷଣ୍ଢ ଶୋଇଛି, ଭାଗବତ ବହି ନେଇ ପଢିବ, ଷଣ୍ଢ କଣ ବୁଝିବ? ଉଠିବ, ଦି ଭୂଷା ପକେଇବ, ପଳେଇ ଆସିବ ନା ନାଇଁ? ପୁଣି କଣ କହିଲେ? କହିଲେ ବାନର କଣ୍ଠେ ମୁକ୍ତା ମାଳ, ସେ କି ଜାଣଇ ତାର। ମାଙ୍କଡ଼କୁ ଗୋଟେ ବଢିଆ 50,000 ଲକ୍ଷ ଟଙ୍କାର ମାଳ ଗୋଟେ ନେଇକି ଦେଇଦବ, ମାଙ୍କଡ଼ ଭାଇ ପକାଅ, 5 ମିନିଟ୍ ଭିତରେ ଛିଣ୍ଡେଇ ଛାଣ୍ଡେଇ ପକେଇଦବ। ପଛରେ ଯିଏ ଅଛନ୍ତି ରାଗୁଥିବେ ସେ ଶୁଣିକିରି। ତାଙ୍କୁ ଦିନେ ଦେଲେ ଗୋଟେ ସୁନ୍ଦର ମାଳ ଦିଆ ଲାଗଲା, ଆରେ ଭାଇ ବହୁତ କାମ କରୁଛୁ, ମାଳଟା ପକା ବେକରେ। ମୁକ୍ତା ମଣି ମୁକ୍ତାର ମାଳଟେ। ତାର ବସିକିରି ବୁଢା କଣ କରୁଛି, ଗୋଟେ ଗୋଟେ ଛିଣ୍ଡେଇକିରି କାମୁଡ଼ିକି ଦେଉଛି। କହିଲା ଏତେ ଟଙ୍କାର ମାଳ ଦେଲୁ କଣ? କହିଲା ଆ ଭିତରେ ରାମ କାହିଁ? କିନ୍ତୁ ସେ ଭଲ ବାଟରେ, ସେ ଟିକେ ଜ୍ଞାନୀ ବୋଲି ସେ ଦେଖିଲେ, ନହେଲେ ଅଲଗା ଯୋଉ ମାଙ୍କଡ଼ ଅଛନ୍ତି ସେ ଛିଣ୍ଡେଇ ଛାଣ୍ଡେଇ ପକେଇଦେବେ। ମାଙ୍କଡ଼ିଆଙ୍କୁ କେବେ ପକେଇବନି ତାଙ୍କ ବେକରେ ଫୁଲମାଳ। ହେଲା, ସେ ବୋଲା ମିଷ୍ଟାନ୍ନ କରିଲେ ଆହାର ଗୋବିନ୍ଦ, ତା ସ୍ୱାଦୁ ଜାଣେ କି ସୁକର। କହିଲେ ମିଷ୍ଟାନ୍ନ ଯଦି ନେଇକିରି ଘୁଷୁଡ଼ିକି ଦବ, ପଚାରିବ କୋଉଟା ଭଲ ଲାଗୁଛି, ତା ଆଗରୁ ତା କଥା କହିଦେଇଛନ୍ତି, ଆମେ ଆଉ କହିବାନି, ହେଲା, କେବେ ସେ ଜାଣିପାରିବେନି। ତେଣୁ ସେଇପରି ପବିତ୍ର କଥା, ଭଗବାନଙ୍କ କଥା ଚଣ୍ଡାଳମାନଙ୍କୁ କେବେ ଭଲ ଲାଗେନି, କେବେ ଭଲ ବି ଲାଗିବ ନାହିଁ। ଭଗବାନ କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହା ଭିତରେ ପ୍ରଜ୍ଞା ନାହିଁ, ବୁଝିବାର ଶକ୍ତି ନାହିଁ, ଶାସ୍ତ୍ର ତସ୍ୟ କରୋତି କିମ୍, ହଜାର ବର୍ଷ ତା ଆଗରେ ଶାସ୍ତ୍ର ପଢ଼ିଲେ କିଛି ଲାଭ ନାହିଁ। ବୁଝିପାରିଲେ? ଏ ହେଉଛି କଥା। ବୋଲାନ୍ଦେ କବାର ହରି ହରି ବୋଲ। ବାନ୍ଧବ ପଦ ପ୍ରାନ୍ତରୁ ନ କର ଦୂର, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ପଶୁଛି ଶରଣ କର ପରିତ୍ରାଣ, ପଶୁଛି ଶରଣ କର ପରିତ୍ରାଣ, ପଶୁ ପ୍ରାଣର ଦେବତା ମୋର ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର ପଦ। ପ୍ରସୂନ ମାଳିଆ ପ୍ରସନ୍ନ ହୁଏ ପ୍ରସ ପଡ଼ିଛି ଭକତ ପରା ମାୟା ମୋହେ ପଡ଼ି ପରା ଭକ୍ତି ଦେଇ ପରା ଭବ ନାଶ ପରା ପରା ଭକ୍ତି ଦେଇ ପରା ଭବ ନାଶ ପରମ ଦାନୀ ତୁମର ପଦ ପ୍ରାନ୍ତରୁ ନ କର ପର ପଦ। ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପ୍ରାଣ ପଦ ପ୍ରାନ୍ତରୁ ନ କର ପର ପଦ। କବି କ'ଣ କହିଲେ? କହିଲେ ହେ ପ୍ରାଣ ବାନ୍ଧବ, ପଦ ପ୍ରାନ୍ତରୁ ନ କର ପର। ଆପଣଙ୍କ ପଦର ଯୋଉ ସୀମା ଅଛି ତାରି ଭିତରେ ମତେ ରଖ, ଦୂରକୁ ଠେଲି ଦିଅ ନାହିଁ। ଦୂରକୁ ଠେଲି ହେଲେ କ'ଣ ହବ ନା ପଶୁଛି ଶରଣ କର ପରିତ୍ରାଣ।
ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି, ମୋତେ ପରିତ୍ରାଣ କରିଦିଅ। ହଁ, ପ୍ରାଣର ଦେବତା ମୋର। କହିଲେ ପ୍ରସୂନ ମାଳିଆ ପ୍ରସନ୍ନ ହୁଏ। ପ୍ରସୂନ ଅର୍ଥ ଫୁଲମାଳ ପକେଇଛ, ବନମାଳ ପକେଇଛ, ଟିକେ ମୋ ପ୍ରତି ପ୍ରସନ୍ନ ହୁଅ। ପଡ଼ିଛି ଭକତ ପରା ମାୟା ମୋହେ, ମୁଁ ପୁରା ମାୟା ମୋହରେ ପଡ଼ିଯାଇଛି। ପରାଭକ୍ତି ଦେଇ, ପରାଭକ୍ତି କ'ଣ? ଭକ୍ତି ତ ଭକ୍ତି, ପରାଭକ୍ତି କ'ଣ ନା ପରାଭକ୍ତି ହେଉଛି ପରମେଶ୍ୱରଙ୍କ ଠାରୁ କେବେ ବିଚ୍ଛିନ୍ନ ନ ହେବା। ଏ ପରାଭକ୍ତି ଦେଇ ପରାଭବ ନାଶ। ପରାଭବ ମାନେ ଜନ୍ମ ଜନ୍ମର ମୋର ଦୁଷ୍କୃତ ଅବିଦ୍ୟା ଆଉ କ'ଣ ପ୍ରାରବ୍ଧ ଆପଣ ମୋର ବିନାଶ କରନ୍ତୁ। ହଁ, ପରମ ଦାନେ ତୁମର ପରମ ଦାନରେ, ତମ ପ୍ରେମରେ, ତମ ଭକ୍ତିରେ ମୋର ସବୁ ବିନାଶ ହେଇଯାଉ ପାପ ଗୁଡ଼ିକ। କହିଲେ ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ, ପଥ ପ୍ରାନ୍ତରରେ, ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ, ପଥ ପଡ଼ିଛି ଅହଲ୍ୟା ପାତକି ସାଜିଣ, ପଡ଼ିଛି ପରସାଦ ରୂପେ ପାଦ ଧୂଳି ଦେଇ, ପରସାଦ ରୂପେ ପାଦ ଧୂଳି ଦେଇ, ପାତକୁ କରିଲ ପାର, ପଦ ପ୍ରାନ୍ତରୁ ନ କର, ପଦ ପ୍ରାନ୍ତ ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ, ପଦ ପ୍ରାନ୍ତରୁ ନ କର, ଓ ପଦ ପଥର ଭିକାରୀ ହେଲେ ହେବି ମୁଁ ତା ପଥର ପରବାୟ ନାହିଁ ଆହେ ଜଗନ୍ନାଥ ପର। ଭକ୍ତ କହୁଛି କ'ଣ? ମତେ ପଥର ଭିକାରୀ କରିଦିଅ, ମୋର ପରବାୟ ନାହିଁ, ଚିନ୍ତା ନାହିଁ। କାହିଁକି ନା ପରାଣ ଅନ୍ତିମେ ପ୍ରସନ୍ନ ବଦନେ, ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ, ପାଦ ପଦ୍ମ ଦୃଶ୍ୟ ହେଉ ତୋର, ପଦ ପ୍ରାନ୍ତରୁ ନ କର, ଓ ପଦ ପ୍ରାନ୍ତରୁ ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ, ପଦ ପ୍ରାନ୍ତରୁ ପଦ ଅଳିକ ଜୀବନ ମୁଇ ଦିନହୀନ, ଅଳିକ ଭରସା ରଖିଛି ଶ୍ରୀ ବିଶ୍ୱଭୂଷଣ, ଠକି ଦେବ ନାହିଁ ଜୀବନ ସାଥୀ ହେ, ଠକି ଦେବ ନାହିଁ ଜୀବନ ସାଥୀ ହେ, ଅନ୍ତିମ ସମୟେ ମୋର ପଦ ପ୍ରାନ୍ତରୁ ନ କର, ପଦ ପ୍ରାନ୍ତରୁ ପ୍ରାଣ ବାନ୍ଧବ, ପ୍ରାଣ ବାନ୍ଧବ, ପ୍ରାଣ ପଦ ପ୍ରାନ୍ତରୁ ନ କର ପର ପଦ। ପଶୁଛି ଶରଣ କର ପରିତ୍ରାଣ, ପଶୁଛି ଶରଣ କର ପରିତ୍ରାଣ। ପ୍ରାଣର ଦେବତା ମୋର ପଦ ପ୍ରାନ୍ତରୁ ନ କର, ହୋ ପଦ, ହୋ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ନ କର ପର। ବୋଲନ୍ତେ ଏକବାର ହରି। ଅନ୍ତିମ ସମୟ ପ୍ରସନ୍ନ ବଦନେ, ଅନ୍ତିମ ସମୟ ମୋର ଯେବେ ହବ, ଆପଣ ପ୍ରସନ୍ନ ବଦନରେ ମୋର ନୟନ ଗୋଚର ହେବେ। ଆଉ ଅନ୍ତିମ ସମୟରେ ଠକିଦେବନି। ହଁ, ଭରସା ଆମେ ରଖିଛୁ ଆପଣଙ୍କ ଉପରେ, ଡେଲି ଚିଲଉଛୁ। ହଁ, ଭଗବାନଙ୍କୁ ଏତିକି ପ୍ରାର୍ଥନା ଆମେ କରିବା ଦରକାର। ବେଳେ ବେଳେ ସୁନ୍ଦର ପଦ ଭଗବାନ ହିଁ କହିଦିଅନ୍ତି, ନହେଲେ ମଣିଷ କ'ଣ କହିବ? ହେଲା, ଯେତେବେଳେ ଆମେ ଭଗବାନଙ୍କର ନିକଟତର ହେଇ ହେଇକା ଯିବା, ଭଗବାନ କହୁଛନ୍ତି ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଜ୍ଞାନ ପଢ଼ିଲେ ହବନି, ଯେତେ ବହି ପଢ଼ୁନ ଆପଣ, ପଢ଼ି ପଢ଼ି ମରିଗଲେ ବି ଜ୍ଞାନ ହବନି। କେତେ ଲୋକ ବୁଢ଼ା ହେଇକିରି ତାଙ୍କୁ ଚୁଟି ପାଚିଲାଣି ଭାଗବତ ବହି ପଢ଼ୁଛନ୍ତି, କିନ୍ତୁ ଭାଗବତ ଆଜି ପର୍ଯ୍ୟନ୍ତ କିଛି ଜାଣିପାରିନାହାନ୍ତି। ହେଲା, ତେଣୁ ଯେତେବେଳେ ସିଏ ଦୟା କରିଦେବେ, ତାପରେ ତମକୁ ଆଉ ପଢ଼ିବା ପାଇଁ ପଡ଼ିବନି, ଆପେ ଆପେ ତମ ହୃଦୟରୁ ଜ୍ଞାନ ଆସିବ। ଆଉ ହୃଦୟରୁ ଯେଉଁ ଜ୍ଞାନ ଆସିବ ତାହା ହିଁ ପ୍ରକୃତ ଜ୍ଞାନ ଅଟେ। ଆଉ ଲୋକ ଦେଖାଣିଆ ଯେଉଁଟା ପଢ଼ିଥିବ ତାହାକୁ ବେଦାନ୍ତବିତ ମାନେ କ'ଣ କହନ୍ତି ଜାଣିଛନ୍ତି ନା? ଶୁଆ ଶାରୀର କାହାଣୀ ସହିତ ତୁଳନା କରନ୍ତି। ଶୁଆକୁ ତାର ମାଲିକ ରାମ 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 ପଢ଼ାଏ, ସାରିକି ରାମ ରାମ ପଢ଼ାଏ, ଠିକ୍ ଅଛି ରାମ ରାମ କହନ୍ତି, ଯିଏ ଆସନ୍ତି ଭାଇ ରାମ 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 କହନ୍ତି। କିନ୍ତୁ ଏସା ଦିନ ବିଲେଇ ଆସିଯାଇ, ହେଲା, ବିଲେଇ ଆସି जाएगा तो ବିଲେଇ की देखी क्या क्या बोलेगा? राम राम नहीं बोलेगा, क्या बोलेगा? କଟର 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 ହବ, ତା ଚଢ଼େଇ ଭଳିଆ ବୋବେଇବ କଟର କଟର। କାହିଁକି ନା ଚାରି ପାଠ ପଢ଼ି ସାରି ଛୁଆ ବିଲେଇ ଦେଖିଲେ ଅଚା ଭୁଆ। ସେଭଳିଆ ଆମ ଭଳିଆ ଯଦି ତା ବହି ଖାତାରୁ ପଢ଼ିକିରି ଜ୍ଞାନୀ ହେଇଥିବା, ସେ ଜ୍ଞାନ ମଲା ବେଳକୁ ସ୍ଥିର ହେଇ ରହିବ ନାହିଁ, ଠିକ୍ ଟାଇମ୍ରେ ଭୁଲିଯିବ। ଯମର ଯେଉଁ କୋଦା କିତି ଯେଉଁ ରୂପ, କଣ୍ଟା ଗଦା, ତା ବଡ଼ ବଡ଼ ଦାନ୍ତ ଏମିତି ଆଇଁ ଆସିବେ, ଆମେ ସେତେବେଳେ ଆଉ ଏ ଭାଗବତ ଗୀତ ମନେ ରହିଥିବ? ଆମେ ତ ସବୁ ତା ବହିରୁ ପଢ଼ି ମୁଖସ୍ଥ କରି ଶିଖିଛେ, ସେତେବେଳେ ଆଉ ମନେ ନାହିଁ। କଟର କଟରରେ ପୁଅ ନାଁ ଯଦି ଆମର ହେଇଥିବ କ'ଣ ମହେଶ୍ୱରରେ, ମହିଆରେ ଆ ବାପା ମରିଗଲି, ହଁ ନା ନାଇଁ? ସେତେବେଳେ ସୁକୁଟି, ଝିଅ ନା ସୁକୁଟି ହେଇଥିବ, ଆ ସୁକୁଟି, ହଁ ମୋତେ ଭାରି ଡର ମାଡ଼ୁଛି। କାହିଁକି ନା ଦେଖା ଶିଖା ପାଠ କିଛି ମନେ ରହେ ନାହିଁ। ଯଦି ଠିକ୍ରେ ପଢ଼ିଥିବା ଭାଗବତକୁ ହୃଦୟରୁ ଭଗବାନଙ୍କୁ ଭଜନ କରିଥିବା, ସେତିକି ବେଳେ ଆମକୁ ଭଗବାନଙ୍କ ନାଁ ହିଁ ଆସିବ। ଆଉ ସେଇତି ବେଳେ ଆମେ ଆଉ ଯମକୁ ଭୟ କରିବାନି। ଯମ ହେଲା ବିଲେଇ, ବିଲେଇ ଆସିଲା ମାନେ ଶୁଆ ରାମ ନାମ ଭୁଲିଯା, ଏ ସାରି ରାମ ନାମ ଆଜି ମୋ ବେକକୁ ମୋଡ଼ି ମୋ ସଣ୍ଟାକୁ ମୋଡ଼ି ଖାଇଦେବ ଆଉ ସରିଗଲା, କେଁ କଟର, ଆଉ ରାମ ରାମ କହିବନି। ଯଦି ସେଇ ଟାଇମ୍ରେ ଶୁଆ କି ସାରି ଜୋର ପାଟିରେ ରାମ ରାମ ଚିଲେଇବ, ବିରାଡ଼ି ଡରି ଛାନିଆ ହେଇ ପଳେଇବ, କହିବ ପାଟି ଗଲାଣି, ମଣିଷ ଭାବି ପଳେଇବ ସେ। କିନ୍ତୁ ବଡ଼ ଦୁଃଖର କଥା, ଶୁଆ ସାରି ସେଇ ଟାଇମ୍ରେ ରାମ ନାମ କହନ୍ତିନି। କାହିଁକିନା ଯେହେତୁ ହୃଦୟରୁ ଶୁଣି ନଥାନ୍ତି, ଶିଖିକିରି କହୁଥାନ୍ତି, ଦେଖିକିରି କହୁଥାନ୍ତି। ଦେଖିକିରି କହିଥିଲି ମାଙ୍କଡ଼ କଥା। ମାଙ୍କଡ଼ କାହାକୁ ସବୁବେଳେ ଆପଣ ମନେ ରଖିବେ, ଭିତରୁ ହେବେ।
କାହାକୁ ଦେଖି କେବେ ଭକ୍ତି କରିବେ ନାହିଁ। କିଏ କ'ଣ କରୁଛି କେମିତି, ବେଳେବେଳେ ଦେଖିବ ଆମେ ଯଦି ଏମିତି ହାତ ଯୋଡ଼ି ସେମିତି ଏମିତି ଏମିତି ସେମିତି ଏମିତି ହେବନି। କାହାକୁ ଦେଖି ତମେ ନିଜ ଭିତରୁ ଯେଉଁଟା ଆସୁଛ ସେଇଭଳିଆ ହବ, କିଛି ଅସୁବିଧା ନାହିଁ। ଭଗବାନଙ୍କର କିଛି ନିୟମ ନାହିଁ ଏମିତି ହେଲେ ଭକ୍ତି ହେବ, ସେମିତି ହେଲେ ହେବନି ବୋଲି। ହେଲା ମାଙ୍କଡ଼ ଦିନେ ସେଇଭଳିଆ ଭାବରେ ଶିଖିଲା। ମାଙ୍କଡ଼ କେମିତି ଶିଖିଥିଲା? ହଁ, ସବୁବେଳେ ଅନୁକରଣ କରିବ, ହନୁକରଣ କରିବ ନା। ହନୁକରଣ ମାନେ କ'ଣ? ଦେଖିକିରି ଶିଖିବା। ବିଲେଇ ବନ୍ଧା ଗପ ତ କହିଥିଲି, ଛାଡ଼ନ୍ତୁ। ଏବେ ସେ ମାଙ୍କଡ଼ କଥା ଟିକେ କହିଦେଉଛି। ମାଙ୍କଡ଼ କ'ଣ କଲା ନା, ଦିନେ ଦେଖିଲା ଗୋଟେ ଲୋକ କାଠ ଫଟଉଛି। ସିଏ ଭାବିଲା ସିଏ କ'ଣ ଫଟେଇବ, ମୁଁ କ'ଣ ପାରିବିନି? ଆମେ ଯେମିତି କହୁନା, ନନା କ'ଣ ତମେ ପୂଜା କରିଦେବ, ଆମେ ଏମିତି ଏମିତି କରିପାରିବୁନି? ତମ ଦେହରେ କ'ଣ ନାଲିଆ ରକ୍ତ, ଆମ ଦେହରେ କଳା ରକ୍ତ? ହଁ, ଆମେ କହୁନୁ କାହା କାମ କେହି କରିପାରିବେନି। ସମସ୍ତେ ସମସ୍ତଙ୍କ କାମ ପାଇଁ ପ୍ରସିଦ୍ଧ। ଭଗବାନ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେ ସେଇ କାମ କରିବା ଦରକାର। ତେଣୁ କର୍ମ ଅଧିକା ଯେ ଲୋଡ଼ନ୍ତି, ନିଜ କର୍ମଠାରୁ ଅଧିକା ଯିଏ ଆଶା କରନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି, ମାଡ଼ ଖାଇବ ଲାଷ୍ଟ। ତେଣୁ ଭଗବାନ କ'ଣ କହିଲେ? ହନୁମାନ କ'ଣ କଲା? ମାଙ୍କଡ଼ କ'ଣ କଲା? ଦେଖିଲା ଦେଖି ଲୋକଟା କାଠ ଫଟଉଛି, ମୁଁ କାହିଁ ଫଟେଇବିନି? ମୁଣ୍ଡୁଥିଲା କାଠକୁ ଚିରିବ ବୋଲି। ଲୋକ ମଧ୍ୟାହ୍ନ ହେଇଗଲା, ଗୋଟାଏ କାଠରେ ଗୋଟେ କିଳା ବାଡ଼େଇକିରି ଅଧା ଫଟେଇକିରି ଯାଇଛି, ଆସିଲେ ଆଉ ପୁରା ଫଟେଇବ। ଆଉ ମାଙ୍କଡ଼ ଗଛ ଉପରେ ବସିକିରି ଦେଖୁଥିଲା କେମିତି ନିଆଁରେ ବାଡ଼ଉଛି, ହାତୁଡ଼ିରେ ବାଡ଼ଉଛି। କହିଲା ମୁଁ ସେମିତି କରିବି। ଆସିକିରି ମଣିଷ ଏମିତି ପଳେଇ ଯାଇଛି, କହିଲା ମୁଁ ଆଜି ଏ କାଠଟାକୁ ଫଟେଇବି। ଆଉ ଏହା କହିକିରି ବସିଗଲା ସେ କାଠ ଉପରେ। ନାଙ୍ଗୁଡ଼ଟା କେତେବେଳେ ସେ ଫାଟରେ ଗଳି ପଡ଼ିଛି ପତ୍ତା ନାହିଁ। ହେଲା ଯେଉଁ କିଳାଟା ମରା ହେଇଛି ତାକୁ ବହୁତ ଶକ୍ତି ଖଟେଇକିରି ତାକୁ ଏମିତି ଏମିତି ହଲେଇଲା, ଫଟେଇବ ପରା। ହାତୁଡ଼ି ଆଣି ପାଖରେ ଥୋଇଛି। ଯେତେବେଳେ କିଳାଟା ବାହାରିଗଲା, କାଠଟା ଏମିତି ଜାକି ହେଇଗଲା, ନାଙ୍ଗୁଡ଼ଟା ଭିତରେ ରହିଯାଇଛି। ଆଉ ଯେତେ ଚେଷ୍ଟା କଲା ନାଙ୍ଗୁଡ଼ ଆଉ ବାହାରିଲା, ନାଙ୍ଗୁଡ଼ଟି କଟିକିରି ସେଇଠି ରହିଲା। ଖଣ୍ଡି ନାଙ୍ଗୁଡ଼ ହିଁ ଦୌଡ଼ିକିରି ଗଲା। ସ୍ତ୍ରୀ ପଚାରିଲା, ମାଙ୍କଡ଼ ସ୍ୱାମୀ ତମ ନାଙ୍ଗୁଡ଼ କୁଆଡ଼େ ଗଲା? କହିଲା ଆଉ କହନି ସେ କଥା, ଇଏ ମଣିଷ ଭଳିଆ ହେବା ପାଇଁ ଯାଇ ତାକୁ ଦେଖିକିରି ଏ ଯାତ୍ରା କରୁ କରୁ ନାଙ୍ଗୁଡ଼ଟି ହରେଇଲି। ମୁଁ ଅନୁକରଣ କରି କଲି ନା ହନୁକରଣ କଲି। ତେଣୁ ସେମିତି ହେବ ନାହିଁ। ଆମେ ଯେମିତି ଭକ୍ତି ଆମକୁ ଯେମିତି ଆସେ ହୃଦୟରୁ ଭକ୍ତି କରିବା, ଭଗବାନଙ୍କୁ ପ୍ରେମ କରିବା। କାରଣ ଆ ଦେହରେ ସମସ୍ତଙ୍କର ଅଧିକାର ଅଛି। ଭଗବାନ କହିଛନ୍ତି ତମେ ଇଞ୍ଜିନିୟର ହେବା ପାଇଁ ଯୋଗ୍ୟତା ଦରକାର, ଡାକ୍ତର ହେବା ପାଇଁ ଯୋଗ୍ୟତା ଦରକାର, ବକ୍ତା ହେବା ପାଇଁ ଯୋଗ୍ୟତା ଦରକାର, ବାଜା ବଜାଇବା ପାଇଁ ଯୋଗ୍ୟତା ଦରକାର, କିନ୍ତୁ ଭକ୍ତି କରିବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ସମସ୍ତେ ଭକ୍ତି କରିପାରିବେ। ନିର୍ମଳ ଭକ୍ତି, ନିର୍ମଳ ଜୋଇ ସୋଇ ମମ ପାୱା। ହଁ, ଯିଏ ନିର୍ମଳ ହେଇଯିବ ସେ ସମସ୍ତେ ଭକ୍ତି କରିବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆମେ ଭକ୍ତି କରୁ କରୁ ଶକ୍ତି ଦେଖେଇଲା ବେଳକୁ ଭଗବାନ ଚୁକ୍ତି କରିଦେବେ ନା ନାଇଁ? ଆମେ ସବୁବେଳେ କ'ଣ କରିବା ନା ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର। ଯେମିତି ପ୍ରଭୁ ମୁଁ ଯାହା ହୁଏ ଗୀତ ଗାଏ କି ବାଜା ବଜାଏ କି କୀର୍ତ୍ତନ କରେ, ଯାହା କରେ, କିନ୍ତୁ କେବେ ମୋ ଭିତରେ ଗର୍ବ ନ ଆସୁ, ଅହଙ୍କାର ନ ଆସୁ। ଯେଉଁ ଅହଙ୍କାର ମୋତେ ଆପଣଙ୍କ ଠାରୁ ଦୂରେଇ ଦବ, ମୋର ଦରକାର ନାହିଁ କିଛି ହେବାର। ସେଇପାଇଁ ତୁଳସୀ ଦାସ ମନା କରିଥିଲେ ରାମକୁ, ମୋତେ କିଛି ସିଦ୍ଧି ଦରକାର ନାହିଁ, ମୋତେ ପ୍ରସିଦ୍ଧି ଦରକାର ନାହିଁ, କେହି ମୋତେ ନ ଜାଣନ୍ତୁ, ମୋ ଭଜନ ମୋ ଭାବ ମୋ ଭିତରେ ଥାଉ, ତୁ ବି ମୋ ଭିତରେ ଥା। ବୋଲାନ ଦେଖ।
ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ଜଗନ୍ନାଥ ସ୍ୱାମୀ की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। एव माता स पिता त्वमेव, त्वमेव बन्धु त्वमेव विद्या त्वमेव सर्वं। सर्वे भवन्तु सुखिनः, सर्वे भद्राणि पश्यन्तु। हरि ओम शांति शांति शांति। बोल अनेक